ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ଅଧିବେଶନକୁ ଆପଣମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଶୁଭେଚ୍ଛା ଜଣାଉଛୁ, ସ୍ୱାଗତ ଜଣାଉଛୁ। ପ୍ରଭୁଙ୍କର ସିଂହଦ୍ୱାର ପ୍ରଭୁଙ୍କର ଖୋଲି ନାହିଁ, ପ୍ରଭୁ ତାଙ୍କର ଦ୍ୱାର ବନ୍ଦ କରିଛନ୍ତି। ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି, ପ୍ରଭୁ ଯେତେବେଳେ ଉଠି ନାହାନ୍ତି, ପ୍ରଭୁ ଦ୍ୱାର ଖୋଲି ନାହାନ୍ତି, କିଏ ବି ତାଙ୍କ ଦ୍ୱାରକୁ ଖୋଲିବାକୁ ସମର୍ଥ? ସିଏ ନ ଖୋଲିଲା ଯାଏଁ କିଏ ତାଙ୍କ ଦ୍ୱାର ଖୋଲିବ? ସିଏ ଆଦେଶ ନଦେଲା ଯାଏଁ କିଏ ତାଙ୍କର ଦ୍ୱାର ଖୋଲିବ? ସମସ୍ତେ ସମସ୍ତଙ୍କର ଦର୍ଶନ ଅଭିଳାଷ ରଖି ସିଂହଦ୍ୱାର ଚତୁଃପାର୍ଶ୍ୱରୁ ଅପେକ୍ଷା କରିଛନ୍ତି, ପ୍ରଭୁ କେତେବେଳେ ଅନୁମତି ଦେବେ। ଏପଟେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ମଧ୍ୟ କରିବା ପାଇଁ ମନ ଭିତରର ଅଭିଳାଷ ରଖି ଯେତେବେଳେ ଆମେ ତୀର୍ଥରାଜ ମହୋଦଧି କୂଳରେ ଉପସ୍ଥିତ ରହିଛେ, ଦର୍ଶନ କରୁଛେ ସୂର୍ଯ୍ୟଙ୍କର। ସୂର୍ଯ୍ୟଙ୍କୁ ଦର୍ଶନ କରିବା, ସୂର୍ଯ୍ୟଙ୍କର କୃପା ଲାଭ କରିବା, ସୂର୍ଯ୍ୟଙ୍କୁ ପ୍ରଣାମ କରିବା, ଏ ମନ ଭିତର ଥାଏ ଅଭିଳାଷ ଏବଂ ପ୍ରାପ୍ତି ହୁଏ ପରମ ଆନନ୍ଦ। ମନର ଅଭିଳାଷ ପୂରଣ ହେଇଗଲେ ଆନନ୍ଦ ପ୍ରାପ୍ତି ହୋଇଥାଏ। ସେ ଆନନ୍ଦ ପ୍ରାପ୍ତି ପାଇଁ ହିଁ ଆମେ ଦର୍ଶନର ଚିନ୍ତା କରିଥାଉ, ଦର୍ଶନ ପାଇଁ ମନ ବଳେଇଥାଉ, ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଟିକେ ଦର୍ଶନ କରିବା। କାରଣ ଯେତେବେଳେ ଭକ୍ତ ଭଗବାନଙ୍କ ସହିତ ସାକ୍ଷାତ କରିବାକୁ ଆସେ, ସେ ଭକ୍ତ ଚିନ୍ତା କରେ ପ୍ରଭୁଙ୍କର ପ୍ରଥମେ ମୁଁ କୃପା ଲାଭ କରିବି। ଭଗବାନଙ୍କର କୃପା ସମସ୍ତଙ୍କ ଉପରେ ସମାନ ଭାବରେ, ସମସ୍ତଙ୍କ ଉପରେ ସମାନ ଭାବରେ ଥାଏ। ଯେଉଁଭଳି ଭାବରେ ଆଜି ସୂର୍ଯ୍ୟଙ୍କର ଦର୍ଶନ ଆମେ କରୁଛେ, କଳା ବାଦଲ ଘୋଟି ରହିଛନ୍ତି ଆକାଶରେ, ଏଭଳି ବାଦଲ ଆପଣ ଦେଖୁଛନ୍ତି, କଳା ବାଦଲ କୁହାଯାଏ, କଳା ମେଘ କୁହାଯାଏ। ଆଜି ସେ କଳା ବାଦଲ ଭିତରେ ଲୁଚି ଲୁଚି ସୂର୍ଯ୍ୟଙ୍କର ଦର୍ଶନ ମିଳୁଛି। ସମସ୍ତଙ୍କ ଉପରେ ସୂର୍ଯ୍ୟଙ୍କର କିରଣ ଲୁଚି ଲୁଚି ସୂର୍ଯ୍ୟ ଦର୍ଶନ ଦେଲେ ବି କିରଣ ସମାନ ଭାବରେ ପଡ଼ୁଛି। ସେଥିପାଇଁ କୁହାଗଲା, ଯେମିତି ଭଗବାନଙ୍କର କୃପା ସମସ୍ତଙ୍କ ଉପରେ ସମାନ ଭାବରେ ରହିଥାଏ, ସେଇଭଳି ଭାବରେ ସମସ୍ତଙ୍କ ଉପରେ ସୂର୍ଯ୍ୟଙ୍କର କିରଣ ସମାନ ଭାବରେ ପଡ଼େ। କିନ୍ତୁ ଆତସୀ କାଚ କ'ଣ କରେ? ଆତସୀ କାଚ ତାକୁ କେନ୍ଦ୍ରିତ କରି ଅଗ୍ନି ଉତ୍ପନ୍ନ କରିଦିଏ। ଅଗ୍ନି ଉତ୍ପନ୍ନ କରିବା ସୂର୍ଯ୍ୟଙ୍କର କାମ, ସୂର୍ଯ୍ୟଙ୍କ କିରଣରୁ ଧାରଣ କରି କେନ୍ଦ୍ରିତ କରିଥିବା ଆତସୀ କାଚର କାମ। ଅଗ୍ନି ଉତ୍ପନ୍ନ କରିବା ସୂର୍ଯ୍ୟଙ୍କର କାମ ଏବଂ ସୂର୍ଯ୍ୟଙ୍କ କିରଣକୁ ଧାରଣ କରି କେନ୍ଦ୍ରିତ କରିବା ଆତସୀ କାଚର କାମ। ସେହିପରି କୃପା ବୃଷ୍ଟି କରିବା ଭଗବାନଙ୍କର କାମ। ସ୍ୱଭାବ ହେଉଛି ଭଗବାନ ସର୍ବଦା କୃପା ବୃଷ୍ଟି କରିଥାନ୍ତି, କିନ୍ତୁ ସେଇ କୃପାକୁ ଗ୍ରହଣ କରିବା ପାଇଁ କାହାର କାମ ହୋଇଥାଏ ନା ଭକ୍ତଙ୍କର କାମ ହୋଇଥାଏ। ଯାହାର ଭକ୍ତିଭାବ ଥାଏ ସେ କୃପାକୁ ଅନୁଭବ କରିପାରେ, କୃପାର ପାତ୍ର ହେଇପାରେ। ତେଣୁ କୁହାଗଲା ଭଗବାନ କୃପା ବୃଷ୍ଟି କରିଥାନ୍ତି, ସେଇ କୃପାକୁ ଗ୍ରହଣ କରିବା ଭକ୍ତର କାମ। ଭଗବାନଙ୍କ କୃପାରେ କୌଣସି ପକ୍ଷପାତ ନଥାଏ। ସୂର୍ଯ୍ୟଙ୍କ କିରଣରେ ମଧ୍ୟ ସେଇଭଳି ଭାବରେ ସୂର୍ଯ୍ୟ ସମସ୍ତ ସ୍ଥାନମାନଙ୍କରେ ସେ ପଡ଼ିବେ। ଗଙ୍ଗା ଜଳ ଠାରୁ ଆରମ୍ଭ କରି ନର୍ଦ୍ଦମା ଜଳ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର କିରଣ ସମଭାବରେ ସେ ପଡ଼ିଥାନ୍ତି। ଆଜି ସେଇ ଆକାଶକୁ ଟିକେ ଦେଖନ୍ତୁ, ଯେଉଁ ଆକାଶ ଭିତରେ ସୁନେଲି ଠାରୁ ଆରମ୍ଭ କରି କଳା ମେଘ, କଳା ବାଦଲ ଠାରୁ ଆରମ୍ଭ କରି ପ୍ରତ୍ୟେକ ଆକାଶର ଯେଉଁ ଚିତ୍ରିତ ଦେଖୁଛନ୍ତି, ସେ ମନ ଭିତରେ ଚିନ୍ତା କରନ୍ତୁ, ଦେଖନ୍ତୁ କିଭଳି ଭାବରେ ଇଏ ଆକାଶର ପରିବର୍ତ୍ତନଶୀଳ ହେଉଛି। ଏଭଳି ଆକାଶ ସବୁ ସମୟରେ ଏଭଳି ରହିବନି, ପୁଣି ତାର ପରିବର୍ତ୍ତନ ହେଇଯିବ ସମୟ ଅନୁସାରେ। ସମୟ ଅନୁସାରେ ଆକାଶ ଏଭଳି ନଥିବ, ପରିବର୍ତ୍ତନ। ସୂର୍ଯ୍ୟଙ୍କର ପ୍ରଖରତା ଯେତେବେଳେ ବଢ଼ିଯାଏ, ଏ ପ୍ରକାର ସ୍ଥିତି ପରିବର୍ତ୍ତନ ହେଇଯାଏ। ତେଣୁ ସମୟକୁ ଅପେକ୍ଷା କଲେ ସବୁ ପରିବର୍ତ୍ତନ ହୁଏ। ଅପେକ୍ଷାର ଧୈର୍ଯ୍ୟ ନିଜକୁ ଅଭ୍ୟାସ କରିବାକୁ ପଡ଼ିବ, ଧୈର୍ଯ୍ୟ ଶକ୍ତିକି ବୃଦ୍ଧି କରିବାକୁ ପଡ଼ିଥାଏ। ସେ ଧୈର୍ଯ୍ୟ ଶକ୍ତିକୁ ବୃଦ୍ଧି କରିବେ କିଭଳି ଭାବରେ ନା ନିଜର ସାଧନା ବଳରେ, ଯୋଗାଭ୍ୟାସ ବଳରେ, ଧ୍ୟାନ ବଳରେ କରିବା ଦ୍ୱାରା ଧୈର୍ଯ୍ୟ ଶକ୍ତି ହିଁ ବୃଦ୍ଧି ପାଇଥାଏ। କିନ୍ତୁ ଯେତେବେଳେ ଦେଖୁଛନ୍ତି, ଆମେ କହୁଥିଲେ ଭଗବାନଙ୍କର କୃପା କଥା, କୃପାବନ୍ତ କୃପାର ସାଗର, କୃପାକୁ ବୃଷ୍ଟି କରନ୍ତି ଭକ୍ତ ଯିଏ ଭଗବାନଙ୍କର କୃପାକୁ ସିଏ ହିଁ ରଖିଥାଏ, ବା ଭକ୍ତର କାମ ଭଗବାନଙ୍କ କୃପାକୁ ଗ୍ରହଣ କରିବା ପାଇଁ, ସେଇ ଭଗବାନଙ୍କର କୃପାକୁ ଗ୍ରହଣ କରିଥାଏ। କିନ୍ତୁ ବୁଦ୍ଧି, ଜ୍ଞାନ, ଯୋଗ୍ୟତା ଇତ୍ୟାଦି ଯୋଗୁଁ ନିଜଠାରେ କୌଣସି ବିଶେଷତ୍ୱର ଅଭିମାନ ସ୍ଥାନ ପାଇଲେ ସେ କୃପା ପ୍ରଭାବରେ ବିଘ୍ନ ସୃଷ୍ଟି ହୋଇଥାଏ। ଯଦି ମନ ଭିତରେ କୌଣସି ପ୍ରକାର ଜ୍ଞାନର ଅହಂ ଭାବ ଆସିଲା, ବୁଦ୍ଧିର ଅହಂ ଭାବ ଆସିଲା, ଅଭିମାନ ଆସିଗଲେ କୃପା ପାଇବା ସିଧାସଳଖ ପ୍ରଭାବିତ ହୋଇଥାଏ, ବିଘ୍ନ ହୋଇଥାଏ। ତେଣୁ ନିଜଠାରେ କେବେ ବି ସାମାନ୍ୟରୁ ସାମାନ୍ୟତମ ବି ଅଭିମାନ ରହିବା ଅନାବଶ୍ୟକ। ପୁରୁଷାର୍ଥ ଯୋଗ୍ୟତା ଦେଖାଗଲେ ଭକ୍ତି ମିଳେ ନାହିଁ। ଭକ୍ତି ମିଳିଥାଏ ସମର୍ପିତରେ, ଭକ୍ତି ମିଳିଥାଏ ଆଶ୍ରିତରେ। ତେଣୁ ଅଭିମାନ ହିଁ ଭକ୍ତିରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। କିଏ ବନ୍ଧକ ପ୍ରତିବନ୍ଧକ ଭକ୍ତିର ମାର୍ଗରେ? ନା ଅଭିମାନ ହିଁ ପ୍ରତିବନ୍ଧକ ଭକ୍ତିର ମାର୍ଗ। ତେଣୁ କୌଣସି ଭଲ କାର୍ଯ୍ୟ ହୋଇଗଲେ ଭକ୍ତ ଯିଏ ତାକୁ ନିଜର କୃତି ନ ମାନି ଭଗବାନଙ୍କର ମନେ କରେ। ଯିଏ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଯେକୌଣସି ଭଲ କାମଟେ କରିଦେଲେ ଏ ଭଗବାନଙ୍କ ଦ୍ୱାରା ହିଁ ହେଲା, ତାର କୌଣସି ଶକ୍ତି ନଥାଏ, ତାର କିଛି ବଳ ନଥାଏ, ତାର ବୃତ୍ତି ସ୍ୱାଭାବିକ ଭାବେ ଭଗବାନଙ୍କ ଆଡ଼କୁ ଚାଲି ଯାଇଥାଏ। ଯେକୌଣସି ଭଲ କାମ କରନ୍ତୁ, କୌଣସି ଭଲ କାର୍ଯ୍ୟ କଲେ ତା ଭଗବାନ, ସଦ୍ଗୁରୁ ଅଥବା ସନ୍ଥଙ୍କ କୃପାରୁ ହେଲା ବୋଲି ବୁଝିବାକୁ ହେବ। ଯେଉଁମାନେ ବୁଝନ୍ତି ସେଇମାନେ ହିଁ କୃପାକୁ ରକ୍ଷା କରନ୍ତି, କୃପାକୁ ପାଇଥାନ୍ତି। ତେଣୁ ଭକ୍ତ ଗୁଣ ଗୁଡ଼ିକୁ ଭଗବାନଙ୍କର ମନେ କରେ। ଯାହା କିଛି ସମସ୍ତ ଦୋଷ ଆସିଲା, ସମସ୍ତ ଦୋଷକୁ ନିଜର ମନେ କରେ। କେବେ ଭଗବାନଙ୍କୁ ଦୋଷାରୋପ କରିନଥାଏ ଯେ ଭଗବାନଙ୍କୁ ଭକ୍ତି କରିଥାଏ ବା ଭଗବାନଙ୍କର ଆଶ୍ରିତ ଥାଏ। ଭଗବାନଙ୍କ ଦ୍ୱାରା ଏହା ପାଇଲି, କାହିଁକି ମୋତେ ପ୍ରଭୁ ଏତେ କଷ୍ଟ ଦେଉଛନ୍ତି, କେତେ ଯନ୍ତ୍ରଣା ଦେଉଛନ୍ତି, ଭଗବାନଙ୍କୁ ସେ ଦୋଷାରୋପ କରିନଥାଏ। କାରଣ ସିଏ ବୁଝିଥାଏ ସମସ୍ତ ଗୁଣ ଭଗବାନଙ୍କ ସ୍ୱତଃ ସିଦ୍ଧ ଏବଂ ଅବଗୁଣ ବ୍ୟକ୍ତିଗତ ତଥା ଅଭିମାନ ଜନିତ। ଭଗବାନ ଯାହା ଇଏ କରିବେ ତାଙ୍କର ସ୍ୱତଃ ସିଦ୍ଧ ସେ ଗୁଣ ହିଁ ଦେବେ, କିନ୍ତୁ ଯାହା ଅବଗୁଣ ଆସୁଛି, ଯାହା କଷ୍ଟ ଆସୁଛି, ଯାହା ଦୁଃଖ ଆସୁଛି, ସବୁ ବ୍ୟକ୍ତିଗତ ଭକ୍ତର ଅଭିମାନ ଜନିତ ବୋଲି। ସେଇଥିପାଇଁ ଭକ୍ତ ଦେଖାଯାଏ, ଭକ୍ତକୁ ସଦାବେଳେ ଦେଖାଯାଏ ଯାହା କିଛି ଭଲ କାର୍ଯ୍ୟ ହେଉଛି ତାହା ଭଗବାନଙ୍କର କୃପାରେ ହିଁ ହେଉଛି, ଯାହା ଖରାପ ହେଉଛି ତାର ଭୁଲ ଯୋଗୁଁ ହେଉଛି। ନିଜକୁ ସ୍ୱୀକାର କରିଯାଏ, ଅନୁତପ୍ତ କରିଯାଏ। ଏ ପ୍ରକାର ଭୁଲ ଯଦି ହେଲା ତାହିଁ ମୋରି ପାଇଁ ହେଲା, ମୋରି ତ୍ରୁଟି ପାଇଁ ହେଲା। ଯିଏ ନିଜର ଭୁଲ ଦେଖିଦିଏ ସେ ଜୀବନର ମାର୍ଗ ସୁଗମ ମାର୍ଗ ପାଇଥାଏ, ସୁପଥ ପାଇଥାଏ। ନିଜର ଭୁଲ ନ ଦେଖିକି ନିଜ ଭୁଲକୁ ରଖି ଅନ୍ୟର ଭୁଲକୁ ଦେଖିଥାଏ, ତାର ପତନ ହେଇଥାଏ। ତେଣୁ ଯିଏ ପ୍ରଥମେ ଅନୁତପ୍ତ ହେବା, ସ୍ୱୀକାର କରିଯିବା, ନିଜର ଭୁଲକୁ ଖୋଜିକି ବାହାର କରିବା ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି କ'ଣ ନା, ଯେତେବେଳେ ବି କୌଣସି ତ୍ରୁଟି ଭୁଲବଶତଃ ହେଇଛି, ଭଗବାନଙ୍କ ପାଖରେ ଅନୁତପ୍ତ ହୋଇ ସ୍ୱୀକାର କରିଯିବା, ତେବେ ଯାଇ ନିଶ୍ଚିତ ଭାବରେ ତା ଆପଣ ସୁଧାରି ହେଇଯିବେ, ଭଗବାନଙ୍କର କୃପା ମଧ୍ୟ ମିଳିବ। ଇଏ ଦେଖୁଛନ୍ତି କ'ଣ ନା ଘୋଡ଼ା ନାଚ ଦେଖୁଛନ୍ତି। ଇଏ ଏକ ପରମ୍ପରା, ଘୋଡ଼ା ନାଚର ପରମ୍ପରା ନିଆରା ପରମ୍ପରା। କାରଣ ଶ୍ରୀକ୍ଷେତ୍ର ମଧ୍ୟରେ ଯେଉଁ ଘୋଡ଼ା ନାଚ କରାଯାଏ, ଏ ମାନସିକ କରାଯାଇଥାଏ ପିଲାମାନଙ୍କର, ଯେଉଁ ବାଳ ଗୋପାଳ ଘରମାନଙ୍କରେ ରହିଛନ୍ତି ଛୋଟ ଛୋଟ ପିଲା, ତାଙ୍କ ପାଇଁ ମାନସିକ କରାଯାଇଥାଏ। ଇଏ ଯେଉଁ ଘୋଡ଼ା ନାଚ ଦେଖୁଛନ୍ତି, ସ୍ୱତନ୍ତ୍ର ଭାବରେ କଳା ଘୋଡ଼ା, ଧଳା ଘୋଡ଼ା ଶ୍ରୀକ୍ଷେତ୍ରରେ ରହିଥାନ୍ତି। ଘୋଡ଼ା ନାଚ ପରମ୍ପରା କୈବର୍ତ୍ତ ପରିବାର ଯେଉଁମାନେ ଥାଆନ୍ତି, ସେମାନଙ୍କର ଇଏ ସ୍ୱତନ୍ତ୍ର ଭାବରେ ଘୋଡ଼ାକୁ ପୂଜା କରାଯାଏ। ଘୋଡ଼ା ପୂଜା ପରେ ତାଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରେଇ ଘର ଘର ମାନଙ୍କରେ ଯାଇ ତାଙ୍କର ନୃତ୍ୟ ପରିବେଷଣ କରନ୍ତି। ଇଏ ଘୋଡ଼ା ନାଚ ପରମ୍ପରା ବୋଲି କୁହାଯାଏ। ଏ ଯେଉଁ ପରମ୍ପରା ଦେଖୁଛନ୍ତି, ଘୋଡ଼ା ନାଚୁଛନ୍ତି, ଆଜି ପ୍ରଭୁଙ୍କ ସିଂହଦ୍ୱାରରେ ଘୋଡ଼ା ନାଚ ଆପଣ ଦେଖୁଛନ୍ତି। ୟାକୁ କୁହାଯାଏ ଚୈତି ପରବା ବା ଘୋଡ଼ା ନାଚ। ହିନ୍ଦୁ ଧର୍ମ ପରମ୍ପରାରେ ଚୈତ୍ର ମାସ ଏକ ପବିତ୍ର ମାସ ରୂପେ ମଧ୍ୟ ବିବେଚନା କରାଯାଏ। ଯେଉଁ ବୈଶାଖ ପୂର୍ବରୁ ଯେଉଁ ଚୈତ୍ର ଥିଲା, କାରଣ ଚୈତ୍ର ମାସଟି ଦେବୀ ମଙ୍ଗଳାଙ୍କର ଯାତ୍ରା ମାସ। ପ୍ରତ୍ୟେକ ନାରୀମାନେ ମଙ୍ଗଳାଙ୍କର ବ୍ରତ ପାଳନ କରନ୍ତି ଚୈତ୍ର ମଙ୍ଗଳବାର। ତେଣୁ ଯେତେବେଳେ ଦେଖୁଛନ୍ତି ଏଇ ଘୋଡ଼ା ନାଚର ପରମ୍ପରାକୁ, କାହିଁକି ଘୋଡ଼ା ନାଚ କରାଯାଏ ନା, ପୌରାଣିକ ମତରେ ବୁଦ୍ଧଙ୍କ ଔରସରୁ ଚିତ୍ରା ନକ୍ଷତ୍ରର ଉତ୍ପତ୍ତି ଯେତେବେଳେ ଦେଖିଥିଲେ, ଚିତ୍ରା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣମୀ ଚୈତ୍ର ପୂର୍ଣ୍ଣମୀ ରୂପେ ବିବେଚିତ କରାଯାଏ। ସେଇ ଚୈତ୍ର ପୂର୍ଣ୍ଣମୀ ବାସେଳୀ ଠାକୁରାଣୀଙ୍କର ଆବିର୍ଭାବ ଦିବସ ଚୈତ୍ର ପୂର୍ଣ୍ଣମୀଟି। ପୁରୀରେ ମଧ୍ୟ ବାସେଳୀ ରହିଛନ୍ତି, ବାସେଳୀ ଠାକୁରାଣୀ। ବାସେଳୀ କିଏ ନା, ବାସେଳୀ ହେଉଛନ୍ତି କୈବର୍ତ୍ତ ଜାତିର ଇଷ୍ଟ ଦେବୀ। ତେଣୁ ଚୈତ୍ର ପୂର୍ଣ୍ଣମୀ କୈବର୍ତ୍ତମାନଙ୍କର ଏକ ପ୍ରଧାନ ପର୍ବ ହୋଇଥାଏ। ଏହି ପର୍ବରେ ଅଶ୍ୱମୁଖୀ ବାସେଳୀଙ୍କର ପୂଜା କରାଯାଏ। ଏ ଯେଉଁ ଘୋଡ଼ା ଦେଖୁଛନ୍ତି, ଘୋଡ଼ା ନାଚ, ଇଏ ଅଶ୍ୱମୁଖୀ ବାସେଳୀ ବୋଲି କୁହାଯାଏ। ପୂର୍ଣ୍ଣମୀ ଠାରୁ 8 ଦିନ ବ୍ୟାପୀ ଏବଂ ପର୍ବ ପାଳନରେ ବାସେଳୀଙ୍କର ପୂଜା, ବାସେଳୀଙ୍କର ନୃତ୍ୟ ଅନୁଷ୍ଠିତ ହୁଏ, ଯାହା ଚୈତି ଘୋଡ଼ା ନାଚ ରୂପେ ସମସ୍ତେ ଜାଣିଛନ୍ତି। ଘୋଡ଼ା ନାଚ ପ୍ରଚଳିତ ଲୋକକଥାରୁ ସୂଚିତ ହୁଏ, ଯେତେବେଳେ ଅଯୋଧ୍ୟାର ରାଜା ରାମଚନ୍ଦ୍ରଙ୍କୁ ଯେଉଁ କୈବର୍ତ୍ତ ନିଜ ନୌକାରେ ସରଜୁ ନଦୀ ପାର କରେଇଥିଲା, ତାକୁ ରାମଚନ୍ଦ୍ର ଏକ ଅଶ୍ୱ ଉପହାର ଦେଇଥିଲେ। ସେଇ ଅଶ୍ୱ କୈବର୍ତ୍ତମାନଙ୍କର ଇଷ୍ଟଦେବୀ ବାସୁଳି ରୂପରେ ଆଜି ପୂଜା ପାଉଛନ୍ତି। କୈବର୍ତ୍ତମାନେ ନୌକା ବାହିବା ନିଜର କୌଳିକ ବୃତ୍ତି ରୂପେ ଗ୍ରହଣ କରିଥାନ୍ତି। ତା ଛଡ଼ା ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ କୈବର୍ତ୍ତମାନେ ତାଙ୍କର ଅନ୍ୟାନ୍ୟ ବ୍ୟବସାୟ ଚୂଡ଼ା କୁଟିବା ମଧ୍ୟ ରହିଛି, ତେଣୁ ଢିଙ୍କି ବ୍ୟବହାର କରନ୍ତି। ପ୍ରାଚୀନ ପରମ୍ପରା ଅନୁସାରେ କୈବର୍ତ୍ତମାନେ ଚୈତ୍ର ପୂର୍ଣ୍ଣିମା ଦିନ ବାସେଳୀ ପୂଜା ସହିତ ନାବ ପୂଜା, ଆଶ୍ୱିନ ବାସେଳୀଙ୍କର ଢିଙ୍କି ପୂଜା ପାଳନ କରିଥାନ୍ତି। ତେଣୁ ଚୈତ୍ର ପୂର୍ଣ୍ଣିମାରେ ଯେଉଁ ବାସୁଳି ଘୋଡ଼ା ନାଚ ମୁଖ୍ୟ ଆକର୍ଷଣ। ଆଜି ଯେଉଁ ସିଂହଦ୍ୱାର ମୁହଁରେ ଦେଖୁଛନ୍ତି ଘୋଡ଼ା ନାଚ, ପ୍ରାୟ ଦେଖିବେ ଏକ ମାସ ବ୍ୟାପୀ ଏ ଘୋଡ଼ା ନାଚ ଅନୁଷ୍ଠିତ ହୋଇଥାଏ। ଏଥିପାଇଁ କୈବର୍ତ୍ତମାନେ ବାଉଁଶ ବତାରେ ଏକ ଘୋଡ଼ା ମୂର୍ତ୍ତି ପ୍ରସ୍ତୁତ କରି ସେଥିରେ କାଷ୍ଠର ଅଶ୍ୱମୁଣ୍ଡ ଖଞ୍ଜିଥାନ୍ତି। ତା ସେମାନଙ୍କର ବାସୁଳି ଦେବୀ ବୋଲି ସେ ଭକ୍ତିରେ ଶ୍ରଦ୍ଧାରେ ସେ ଉପାସନା କରିଥାନ୍ତି। ପ୍ରଚଳିତ ବିଧି ମଧ୍ୟ ରହିଛି। ଚୈତ୍ର ପୂର୍ଣ୍ଣିମା ଦିନ ଯେତେବେଳେ ଘୋଡ଼ାକୁ ସେ ପ୍ରସ୍ତୁତ କରିବେ, ବିଧି ଅନୁସାରେ କରିଥାନ୍ତି, ନୀତି ବିଧି ବିଧାନରେ ସେ କରିଥାନ୍ତି। ନା ଚୈତ୍ର ପୂର୍ଣ୍ଣମୀ ଦିନ ଗୋଟିଏ ନିଖୁଣ ବାଉଁଶ ଗଛ ମୂଳରେ ସେ ଦୁଧ, ଛେନା, ଗୁଡ଼ର ପଣାଭୋଗ ପ୍ରପାନକ ଦେବା ପରେ ଶିବଙ୍କ ନାମରେ ବାଉଁଶଟିକୁ ହାଣିଥାନ୍ତି ଏବଂ ପାର୍ବତୀଙ୍କ ନାମ ଧରି ସେଥିରୁ ବତା ଚିରିଥାନ୍ତି। ବ୍ରହ୍ମାଙ୍କ ନାମରେ ଚୈତି ଘୋଡ଼ାରେ ଲଗାଯାଇ ନୂତନ ରଙ୍ଗୀନ ବସ୍ତ୍ରରେ ଘୋଡ଼ାର ଶରୀରକୁ ଆବୃତ କରାଯାଏ। ଆପଣ ଯେଉଁଟା ଦେଖୁଛନ୍ତି ଘୋଡ଼ା, ବର୍ତ୍ତମାନ ତାଙ୍କର ମୁଷ ଫୁଲ ସଜା ହେଇଛି, ତେଣୁ ଘୋଡ଼ାର ଶରୀର ଅଛି। ସବୁ ପ୍ରକାର ଯେତେବେଳେ ବସ୍ତ୍ର ଦେଖୁଛନ୍ତି ପିନ୍ଧା ଯାଇଛନ୍ତି। ଏ ଘୋଡ଼ା ନାଚ, ଏ ସ୍ୱତନ୍ତ୍ର ଭାବରେ ଘୋଡ଼ା ନାଚ, ଏ ଘୋଡ଼ା ନାଚ ପ୍ରତିଦିନ ରାତିରେ ଏମାନେ ଭକ୍ତମାନଙ୍କ ଦ୍ୱାର ଦେଶରେ ଯିଏ ଡାକିଥାନ୍ତି ଘୋଡ଼ା ନାଚ କରିଥାନ୍ତି। ତେଣୁ ଘୋଡ଼ାକୁ ବାସୁଳି ଠାକୁରାଣୀ ରୂପେ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରିବା ପରେ କୈବର୍ତ୍ତ ଜାତିର ଦୁଇ ଜଣ ପୁରୁଷ ଏ ଘୋଡ଼ା ନାଚର ମୁଖ୍ୟ ଆକର୍ଷଣ ସ୍ୱାମୀ ସ୍ତ୍ରୀ ବେଶରେ ସଜେଇକି ରାଉତ ରାଉତରାଣୀ ନାମରେ ସ୍ୱତନ୍ତ୍ର ଘୋଡ଼ା ନାଚ ଗୀତ, ଏତେ ଲୋକାଦୃତ ଘୋଡ଼ା ନାଚ ଗୀତ, ଘୋଡ଼ା ନାଚକୁ ଦେଖିବା ପାଇଁ ଏବେ ବି ମଧ୍ୟ ଲୋକଙ୍କ ମନ ଭିତରେ ଆଗ୍ରହ ରହିଥାଏ। ତେଣୁ ସେଇ ରାଉତ ରାଉତରାଣୀ ନାମରେ ଗୀତ ଗାଇକି ନୃତ୍ୟ କରନ୍ତି। ବାଜ ବାଦ୍ୟ, ମଙ୍ଗଳ ବାଦ୍ୟ, ମହୁରୀ, ଢୋଲ ବାଜିବ ଘୋଡ଼ା ନାଚରେ। ଘୋଡ଼ା ନାଚ ବାଦ୍ୟ ମଧ୍ୟ ସ୍ୱତନ୍ତ୍ର। ଘୋଡ଼ା ନାଚ ବାଦ୍ୟ ଜଣା ପଡ଼ିଯାଏ ଇଏ ଘୋଡ଼ା ଯାଉଛନ୍ତି ବୋଲି। କିନ୍ତୁ ଘୋଡ଼ାର ନାଚ ଦେଖିଲେ ଏ ଚିତ୍ତାକର୍ଷକ, ମନମୁଗ୍ଧକର। ତେଣୁ ଓଡ଼ିଶାର ଆଦିବାସୀମାନଙ୍କର ଏ ଚୈତି ପର୍ବ ପ୍ରଧାନ ପର୍ବ ମଧ୍ୟ। ଏକ ମାସ ବ୍ୟାପୀ ଆଦିବାସୀମାନେ ଏ ପର୍ବ ପାଳନ କରନ୍ତି। ତେଣୁ ଏ ପରମ୍ପରା ଭିତରେ ଯେତେବେଳେ ଦେଖିବେ, ଏ ଘୋଡ଼ା ନାଚର ପରମ୍ପରା ଆପଣ ଦେଖୁଛନ୍ତି, ସେ ଘୋଡ଼ା ନାଚକୁ କାହିଁକି ଦ୍ୱାର ମୁହଁରେ ନଚେଇଥାନ୍ତି ନା, ଯଦି କୌଣସି ପିଲାମାନଙ୍କର କୌଣସି ଶରୀର ଅସୁସ୍ଥ ଥାଏ, କୌଣସି ପ୍ରକାର ରୋଗରେ ଆକ୍ରାନ୍ତ ଥାନ୍ତି, ତେବେ ମାଆଙ୍କୁ ସ୍ମରଣ କରି ବା ଚୈତି ଘୋଡ଼ା ନଚେଇଲେ ପିଲା ଆରୋଗ୍ୟ ଲାଭ କରେ ବୋଲି ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଛି। ଯେତେବେଳେ ରାତ୍ରି ସାରା ସମସ୍ତ ମାନସିକଧାରୀମାନଙ୍କର ଭକ୍ତଙ୍କ ଦ୍ୱାରରେ ଘୋଡ଼ା ନାଚିବା ପରେ ଏଇ କୈବର୍ତ୍ତମାନେ ଯେତେବେଳେ ଘୋଡ଼ା ନେଇକି ନଚେଇକି ଆସନ୍ତି, ପ୍ରଭାତ ସମୟରେ ସିଂହଦ୍ୱାର ବାଟେ ଆସି ସିଂହଦ୍ୱାର ମୁହଁରେ ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ଟିକେ ଘୋଡ଼ାକୁ ନଚେଇଥାନ୍ତି। ତେଣୁ ଇଏ ହେଉଛି ତାଙ୍କର ଭକ୍ତି ଭାବ, ଶ୍ରଦ୍ଧାର ବିଶ୍ୱାସର କଥା। ଘୋଡ଼ା, କଳା ଘୋଡ଼ା, ଧଳା ଘୋଡ଼ା, ଶ୍ରୀକ୍ଷେତ୍ରରେ ଝାଡ଼େଶ୍ୱରୀଙ୍କର ଗୋଟିଏ ଘୋଡ଼ା ରହିଥାଏ ଏବଂ ବାସେଳୀଙ୍କର ଗୋଟିଏ ଘୋଡ଼ା ରହିଥାଏ। ସ୍ୱତନ୍ତ୍ର ଭାବରେ ତାଙ୍କର ଇଏ ପରବ ଚୈତି ପର୍ବା, ଚୈତି ଘୋଡ଼ା ବୋଲି କୁହାଯାଏ। ଏତେ ଚିତ୍ତାକର୍ଷକ ବିଷୟବସ୍ତୁ ମଧ୍ୟ ଇଏ ପରିବେଷଣ କରିଥାନ୍ତି। ବିଶେଷ ଭାବରେ ଶାଗ ତୋଳା ଗୋଟିଏ ଉପସ୍ଥାପନ କରନ୍ତି ତାଙ୍କର ଯେଉଁମାନେ ଘୋଡ଼ା ନାଚ କରନ୍ତି, ରାଉତ ରାଉତରାଣୀ, ସେ ତାଙ୍କର ସେଇ ଘୋଡ଼ା ନାଚରେ ଶାଗ ତୋଳା, କଳି ଏସବୁ ମନକୁ ଆନନ୍ଦ ଦେଇଥାଏ। ଚତୁଃପାର୍ଶ୍ୱରେ ଲୋକ ଘେରି ରହିଥିବେ, ଘୋଡ଼ା ନାଚ ହେଉଥିବ, ସେ ଘୋଡ଼ା ନାଚକୁ ଦେଖିବା ପାଇଁ ଦେଖିକି ସେଥିରୁ ମଧ୍ୟ କିଛି ଶିକ୍ଷଣୀୟ ଶିକ୍ଷା ଲାଭ କରିଥାନ୍ତି। ଇଏ ଆମର ପରମ୍ପରା ଭିତରେ ଘୋଡ଼ା ନାଚ ପରମ୍ପରା ଏକ ନିଆରା ପରମ୍ପରା ହେଇଥାଏ। ଆଜି ସେ ଘୋଡ଼ା ଆସି ସିଂହଦ୍ୱାର ମୁହଁରେ ପ୍ରଭୁଙ୍କର କୃପା ଭିକ୍ଷା କରିବା ପାଇଁ ମଧ୍ୟ ସେ କଳାକାରମାନେ, ଯେଉଁମାନେ କୈବର୍ତ୍ତ ମାନେ ଅଛନ୍ତି, ସେ ଆସନ୍ତି, ପ୍ରଭୁଙ୍କର ଆଶିଷ ଭିକ୍ଷା କରନ୍ତି। କାରଣ ସର୍ବମୂଳରେ ଜଗନ୍ନାଥ, ପ୍ରତି ପରମ୍ପରା ଭିତରେ ଜଗନ୍ନାଥ, ପ୍ରତି କଳା ସ୍ଥାପତ୍ୟ ଭିତରେ ଜଗନ୍ନାଥ, ପ୍ରତ୍ୟେକ ସଂସ୍କୃତି ପରମ୍ପରାରେ ଜଗନ୍ନାଥ। ସେଥିପାଇଁ ଏ ଜଗନ୍ନାଥ ସଂସ୍କୃତି ଏକ ମହାନ ସଂସ୍କୃତି, ଏ ପରମ୍ପରା ଏକ ମହାନ ପରମ୍ପରା ଭିତରେ ରହିଛନ୍ତି। ତେଣୁ ଅନେକ ପରମ୍ପରା ଭିତରେ ରହିଛନ୍ତି। ମହାପ୍ରଭୁଙ୍କର ଏଇ ପରମ୍ପରା ଭିତରେ ଅନେକ ପରମ୍ପରା ରହିଛନ୍ତି। ଏ ଘୋଡ଼ା ନାଚର ପରମ୍ପରା ଗୋଟେ ନିଆରା ପରମ୍ପରା ଆମର ଦୃଷ୍ଟିଗୋଚର ହେଉଛି ଆଜି। ଇଏ କୁହାଯାଏ, ମା ମାନେ ସେଠି ବସିଛନ୍ତି, ଘୋଡ଼ାଙ୍କୁ ସେ ପ୍ରଣାମ କରନ୍ତି। କାରଣ ଘୋଡ଼ା ହେଉଛନ୍ତି ଉପାସନା କରାଯାଏ। ଘୋଡ଼ାଙ୍କର ସ୍ୱତନ୍ତ୍ର ଭାବରେ ଆପଣ ଯେତେବେଳେ ବିଧି ନୀତି ବିଧାନ ସହିତ ତାଙ୍କର ଘୋଡ଼ା ପ୍ରସ୍ତୁତ କରନ୍ତି, ବାଉଁଶ କିଭଳି ଭାବରେ କାଟିଥାନ୍ତି, ଶିବଙ୍କ ନାମକୁ ଧରି, ପାର୍ବତୀଙ୍କ ନାମକୁ ଧରି, ବ୍ରହ୍ମାଙ୍କର ନାମକୁ ଧରି, ଏସବୁ ତାଙ୍କର ବିଧାନ ସହିତ ଯେତେବେଳେ କରନ୍ତି, ବିଶ୍ୱାସର ପର୍ବ ହେଉଛି ଏ ଘୋଡ଼ା ନାଚ। ଯେମିତି ପ୍ରତ୍ୟେକ ଯାତ୍ରା ଉତ୍ସବ ଭିତରେ ବିଶ୍ୱାସ ରହିଥାଏ ପ୍ରଭୁଙ୍କର ପ୍ରତି ଯାତ୍ରାରେ, ଏ ପରମ୍ପରା ଘୋଡ଼ା ନାଚ ପରମ୍ପରାରେ ମଧ୍ୟ ଆଧ୍ୟାତ୍ମିକତା ଏବଂ ବିଶ୍ୱାସ ପୁରି ରହିଥାଏ। ସେ ବିଶ୍ୱାସ ମଧ୍ୟ ସୃଷ୍ଟି ହେଇଥାଏ ଲୋକମାନଙ୍କର, ଏବେ ବି ଅଛି ଲୋକମାନଙ୍କର। ତେଣୁ ସେଇଥିପାଇଁ ସେ ନିମନ୍ତ୍ରଣ କରିଥାନ୍ତି, ଦ୍ୱାର ମୁହଁରେ ଘୋଡ଼ା ନାଚ କରାଯାଏ। ଯିଏ ମାନସିକ କରିଥାନ୍ତି ସେମାନେ ଘୋଡ଼ା ନଚେଇଥାନ୍ତି। ପ୍ରପାନକ ପଣା ଭୋଗ, ନୈବେଦ୍ୟ ଭୋଗ କରାଯାଇଥାଏ। ଯେଉଁମାନେ ଛୋଟ ଛୋଟ ପିଲାମାନେ ଥାଆନ୍ତି ସେମାନଙ୍କ ଭିତରେ ବଣ୍ଟା ଯାଇଥାଏ। ଏ ପରମ୍ପରା ଭିତରେ ସମସ୍ତେ ରହିଛନ୍ତି। ତେଣୁ ଆମେ ଯେତେବେଳେ କହୁଥିଲେ ଭଗବାନଙ୍କର ଭକ୍ତ, ଭଗବାନଙ୍କର ଏ କ୍ଷେତ୍ର ପ୍ରଭୁଙ୍କର, ଯେତେବେଳେ ଯେ ପ୍ରଭୁଙ୍କୁ ବିଶ୍ୱାସ କରିଥାଏ, କାରଣ ସେ ବିଶ୍ୱାସ ଜନିତ ବିଶ୍ୱାସରେ ଅଛି। ଦେଖନ୍ତୁ, ଢୋଲ ବାଜୁଛି, ମହୁରୀ ବାଜୁଛି, ଆଗେ ଆଗେ ଘୋଡ଼ା ତାଙ୍କର ନୃତ୍ୟ କରିବା ପରେ ସିଂହଦ୍ୱାରରୁ ପ୍ରଭୁଙ୍କର କୃପା ଭିକ୍ଷା କରି କଳାକାରମାନେ, ଏମାନେ କଳାକାରମାନେ, ଘୋଡ଼ା ନାଚ କଳାକାରମାନେ କୁହନ୍ତି, ତାଙ୍କର ଗାୟକ ଥାଆନ୍ତି, ସ୍ୱତନ୍ତ୍ର ଭାବରେ ଗୀତକୁ ଗାଇଥାନ୍ତି, ଘୋଡ଼ା ନାଚ ଗୀତ। ଏବଂ ଜଣେ ପୁରୁଷ ଜଣେ ନାରୀ ବେଶ ହେଇ ସେ ତାଙ୍କର ନୃତ୍ୟ ମଧ୍ୟ ପରିବେଷଣ କରନ୍ତି। ଚଢ଼େଇ ଚଢ଼େଇ ଆଣି ବୋଲି କୁହାଯାଏ। ସୁନ୍ଦର ଭାବରେ ବିଷୟବସ୍ତୁକୁ ମଧ୍ୟ ଉପସ୍ଥାପନ କରନ୍ତି। ପୌରାଣିକ ବିଷୟବସ୍ତୁକୁ ନେଇ ସେ ଉପସ୍ଥାପନ କରିଥାନ୍ତି, ଯାହାକି ଲୋକାଦୃତ ହେଇଥାଏ, ଦେଖିବା ପାଇଁ ଖୁସି ଲାଗିଥାଏ, ଆନନ୍ଦ ଲାଗିଥାଏ।
ତା ଭିତରେ ବି ମନୋରଞ୍ଜନ, ମନମୁଗ୍ଧକର ଶବ୍ଦାବଳୀ ମଧ୍ୟ ଘୋଡ଼ା ନାଚର ଯେଉଁମାନେ ଚଢ଼େଇ ଆଣି ଥାଆନ୍ତି, ସେ ଏଭଳି ଶବ୍ଦ ପ୍ରୟୋଗ କରନ୍ତି ଯାହାକି ମନ ଭିତରେ କୌତୂହଳ ଆନନ୍ଦ ଦେଇଥାଏ। ନିଶ୍ଚିତ ଭାବରେ ସେ ଘୋଡ଼ା ନାଚର ପରମ୍ପରା ଆମରି ପରମ୍ପରା ଭିତରେ ରହିଥାଏ। ଏପଟେ ଭକ୍ତ ଧୀରେ ଧୀରେ ଭକ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, କାରଣ ସମସ୍ତେ ପ୍ରଭୁଙ୍କର ଦର୍ଶନ ପାଇଁ ଆସିଥାନ୍ତି। ସେଇମାନେ ଯେଉଁମାନେ ଭଗବାନଙ୍କର ସ୍ୱତଃ କୃପା ଲାଭ କରିବାକୁ, କୃପାକୁ ଗ୍ରହଣ କରିବା ପାଇଁ ଆସିଥାନ୍ତି, ସେ ସର୍ବଦା ସେ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଥାନ୍ତି। କାରଣ ଆମେ କହୁଥିଲେ ଯେ ଭଗବାନଙ୍କର ଯେଉଁ ଗୁଣ ସବୁ, ଭକ୍ତ ଗୁଣ ଗୁଡ଼ିକୁ ଭଗବାନଙ୍କର ମନେ କରେ, ସମସ୍ତ ଦୋଷକୁ ନିଜର ମନେ କରେ, ସେ ହିଁ ପ୍ରକୃତ ଭକ୍ତ। କେବେ କୁହେନି ଭଗବାନଙ୍କ ପାଇଁ ମୁଁ ଏ କଷ୍ଟ ପାଇଛି, କେବେ କହେନି ଭଗବାନଙ୍କ ପାଇଁ ମୋର ଏ ଯନ୍ତ୍ରଣା ହେଉଛି। କାରଣ ସମସ୍ତ ଗୁଣ ଭଗବାନଙ୍କ ସ୍ୱତଃସିଦ୍ଧ ଏବଂ ଯାହା ଅବଗୁଣ ବ୍ୟକ୍ତିଗତ ଅଭିମାନ ଜନିତ। ସେଇ କ୍ଷେତ୍ରରେ ଭକ୍ତ କେବଳ ଦେଖେ ଯାହା କିଛି ଭଲ କାର୍ଯ୍ୟ ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ ଦୟାରୁ, ଯାହା କିଛି ଖରାପ ହେଉଛି ତା ମୋର ଭୁଲ ଯୋଗୁଁ ସ୍ୱୀକାର କରିଯାଏ, ମାନିଯାଏ। ତେଣୁ ସ୍ୱୀକାର ଭିତରେ ସେ ପ୍ରଭୁଙ୍କର ମାର୍ଗ ପାଇଯାଏ। ପ୍ରକୃତରେ ଦେଖିବାକୁ ଗଲେ ତାହା ହିଁ ସତ୍ୟ। ଯେତେବେଳେ ଭକ୍ତ ବାକ୍ଚତୁରୀ ଦେଖାଏ, ସେତେବେଳେ ସେ ବିପଦକୁ ଯାଇଥାଏ। ଯେତେବେଳେ ବାକ୍ଚତୁରୀ ଦେଖାଏ ନାହିଁ କି ମିଛ କହେ ନାହିଁ, ତାକୁ ଏପରି ସ୍ପଷ୍ଟ ଦେଖାଯାଏ, ସେ ଭାବେ ମୁଁ ତ ଜଣେ ସାଧାରଣ ଲୋକ, ନ୍ୟୁନ ଅକିଞ୍ଚନ ଅଧମ, ସ୍ୱୀକାର କରିଯାଏ, ପ୍ରଭୁ ଏ ଅକିଞ୍ଚନକୁ କୃପା କରିବେ, ଅଧମକୁ। ସେ ସଦାବେଳେ ପ୍ରଭୁଙ୍କ ଆଗରେ ଉତ୍ତମ ମଧ୍ୟମ ହୁଏନି, ଅଧମ ହେଇଯାଏ। ପ୍ରଭୁ ମଧ୍ୟ ଦେଖିଥାନ୍ତି ଅଧମ କିଏ, ନ୍ୟୁନ କିଏ, ପତିତ କିଏ, ସେ ସେଇ ମାନଙ୍କୁ ଉଦ୍ଧାର କରିଥାନ୍ତି। ଯିଏ ବି ବାକ୍ଚାତୁରୀ ଦେଖାଏ ନାହିଁ, ମିଛ କେବେ କହେନି, ସଦା ସତ୍ୟତା ସତ୍ୟ ପଛରେ ଯାଇଥାଏ, ସେ ସଦାବେଳେ ସେ ପ୍ରଭୁଙ୍କୁ ହିଁ ପାଇଥାଏ। ପ୍ରଭୁଙ୍କୁ ପାଇବା ପରେ ତାର ସଦା ଆଶ୍ରିତ ହୋଇଥାଏ। ସେ ନିଜେ କିଛି କରୁଛି ତାହା ମନେ କରେନି। ଯାହା ଭଲ କାର୍ଯ୍ୟ ଠାକୁରଙ୍କ କୃପାରୁ ସମ୍ଭବ ହୋଇଗଲା। ତେଣୁ ଯେଉଁମାନେ ବି ମୋର କୃତି ମନେ କରି ମୋତେ ପ୍ରଶଂସା କରୁଛନ୍ତି, ଲୋକେ ମିଛଟାରେ ଏହାକୁ ମୋର କୃତି ମନେ କରି ମୋତେ ପ୍ରଶଂସା କରୁଛନ୍ତି। ପ୍ରଶଂସା କିନ୍ତୁ ଯେଉଁମାନେ କରନ୍ତି, ଯେତେବେଳେ ଦେଖିବେ ହନୁମାନ ଲଙ୍କାରୁ ଫେରିକି ରାମଚନ୍ଦ୍ରଙ୍କ ନିକଟକୁ ଗଲେ, ଲଙ୍କାରୁ ଫେରିଛନ୍ତି, ରାମଚନ୍ଦ୍ର ଦେଖିଛନ୍ତି ହନୁମାନ ଆସିଲେ। ହନୁମାନଙ୍କୁ ଦେଖି ରାମଚନ୍ଦ୍ର ସେଇ ସମୟରେ ସବୁ କଥା କହିଲେ, ପ୍ରଶଂସା କଲେ। ହନୁମାନ ଯେତେବେଳେ ପ୍ରଶଂସା ଶୁଣିଛନ୍ତି, ରାମ କହିଲେ, ତୁମେ ଯେଉଁ ପ୍ରକାର ମୋତେ ସାହାଯ୍ୟ କରିଛ, ତମର ଉପକାର ପାଇଁକି, ତମର ଉପକାର ମୁଁ ଯେଉଁ ପାଇଛି, ତମେ ମୋ ପାଇଁ ଯେଉଁ ଉପକାର କଲ, ସୁର ନର ମୁନି କେହି ବି ନାହାନ୍ତି ତୁମ ଭଳି ତୁମେ ଯାହା କରିଛ ମୋ ପାଇଁ। ପ୍ରଶଂସା ଯେତେବେଳେ ଶୁଣିଛନ୍ତି, ତ୍ରାହି ତ୍ରାହି ହନୁମାନ ତ୍ରାହି ତ୍ରାହି ଭଗବାନଙ୍କ ଚରଣ ତଳେ ପଡ଼ିଯାଇଛନ୍ତି। ହନୁମାନଙ୍କ ଉପରେ ଏପରି କି ବିପଦ ପଡ଼ିଲା ଯେ ସେଥିରୁ ରକ୍ଷା ପାଇବା ପାଇଁ ସେ ତ୍ରାହି ତ୍ରାହି ଡାକିଲେ? ସେ ବିପଦଟି କିଛି ନଥିଲା। ସେ ବିପଦଟି ଥିଲା, ଭଗବାନ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ତାଙ୍କୁ କହିଛନ୍ତି, କାଳେ ହନୁମାନଙ୍କ ମନ ଭିତରେ ଅଭିମାନ ଅହମ୍ଭାବ ଆସିଯିବ, ତେଣୁ ଭଗବାନଙ୍କ ମୁଖରୁ ନିଜର ପ୍ରଶଂସା ଶୁଣି କାଳେ ଅଭିମାନ ଆସିଯିବ, ସେଥିପାଇଁ ସେ ତ୍ରାହି ତ୍ରାହି ଉଚ୍ଚାରଣ କରି କହିଲେ, ପ୍ରଭୁ ଏସବୁ କେବଳ ଆପଣଙ୍କ ପ୍ରତାପରୁ ହିଁ ସମ୍ଭବ ହୋଇପାରିଛି, ମୋର ପ୍ରତାପ କିଛି ନୁହେଁ, ମୋର ଇଏ ବଳ ନୁହଁ, ମୋର ଇଏ ଶକ୍ତି ନୁହେଁ, ଆପଣଙ୍କ ଶକ୍ତିରେ ମୁଁ ଶକ୍ତିବାନ ହେଇଛି। ତେଣୁ ଅଭିମାନ ନଥିଲେ କୌଣସି ପ୍ରକାର ବିଘ୍ନ ନଥାଏ। ବିଘ୍ନ ସେଇଠାରେ ଉପସ୍ଥିତ ହୁଏ ଯେଉଁଠାରେ ନିଜ ଯୋଗ୍ୟତାକୁ ନିଜେ ଦେଖନ୍ତି, ନିଜ ବଳକୁ ନିଜେ ଦେଖିବ, ବୁଦ୍ଧିକି ନିଜେ ଦେଖିବ, ବିଦ୍ୟାକୁ ଦେଖିବ, ବୈରାଗ୍ୟ, ତ୍ୟାଗ, ତପସ୍ୟା ଏସବୁ ଯେତେବେଳେ ଚିନ୍ତା କରିବେ, ସେତେବେଳେ ହିଁ ଆପଣଙ୍କ ମନ ଭିତରେ ଅଭିମାନ ଆସିଯିବ, ଅହମ୍ଭାବ ଆସିଯିବ। ଭକ୍ତ ନିଜଠାରେ ଯୋଗ୍ୟତା ଦେଖେ ନାହିଁ। ଯେ ପ୍ରକୃତ ଭଗବାନଙ୍କୁ ବିଶ୍ୱାସ କରେ, ସଦାସର୍ବଦା ଭଗବାନଙ୍କ ଆଦେଶରେ ପରିଚାଳିତ ହୋଇଥାଏ, ସେ କେବେ ଭଗବାନଙ୍କ ଠାରେ ଯୋଗ୍ୟତା ଦେଖିନଥାଏ, ତା ମନରେ ଯୋଗ୍ୟତା ଆସିନଥାଏ।
କାହିଁକି ଭକ୍ତ ନିଜଠାରେ ଯୋଗ୍ୟତା ଦେଖେ ନାହିଁ? କାହିଁକି ନା ସେ ଜାଣିଛି ମୋର କିଛି ନୁହେଁ, ସବୁ ପ୍ରଭୁଙ୍କର। ତେଣୁ ଭକ୍ତ ନିଜଠାରେ କୌଣସି ଯୋଗ୍ୟତା ଯେତେବେଳେ ଦେଖି ନଥାଏ, ବରଂ ନିଜକୁ ସମ୍ପୂର୍ଣ୍ଣ ଅଯୋଗ୍ୟ ମନେ କରିଥାଏ। ପ୍ରଭୁଙ୍କ ପାଖରେ ସେ ସ୍ୱୀକାର କରିଯାଏ, ପ୍ରଭୁ ମୁଁ ଅସମର୍ଥ, ଅଯୋଗ୍ୟ, ଯୋଗ୍ୟ ବିବେଚିତ କରିବେ ଆପଣ, ସାମର୍ଥ୍ୟ କରିବେ ଆପଣ, ସେ ଶକ୍ତି ଅଛି ଆପଣଙ୍କର। ମାନିନେବା, ସ୍ୱୀକାର କରିଯିବା, ସେ ହିଁ ପ୍ରକୃତ ଭକ୍ତର ପରିଚୟ। ଯେତେବେଳେ ମାନି ନେଇଥିବେ, ସେଥିପାଇଁ ତାଠାରେ ଭଗବାନଙ୍କର ଯୋଗ୍ୟତା କାମ କରେ ନାହିଁ। ଶଙ୍ଖନାଦ, ଶଙ୍ଖର ଧ୍ୱନିରେ, ହଳ ହରିବୋଲ ଫୁଳହୁଳିରେ ବର୍ତ୍ତମାନ ଏକାକ ସେବକ ଭିତଚ ମହାପାତ୍ର ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ଶ୍ରୀମନ୍ଦିରରେ ପ୍ରବେଶ କରିବେ ମହାପ୍ରଭୁଙ୍କର ସେବା କରିବା ଅର୍ଥେ। ଶ୍ରୀମନ୍ଦିରର ଯେତେବେଳେ ଦ୍ୱାର ବନ୍ଦ ଅଛି, ଏକାଏକ ସେବକ ଉପସ୍ଥିତ ରହିଲେ ସେ ତାଙ୍କର ଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥାଏ। ସେ ଆସି ଉପସ୍ଥିତ ରହିବା କ୍ଷଣି, କାରଣ ଇଏ ବିଧାନ, ଏ ନୀତି ପରମ୍ପରା ରହିଛି। ଅରୁଣ ଦେବଙ୍କୁ ପ୍ରଣାମ କରୁଛନ୍ତି, ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି, ଭଗବାନଙ୍କୁ ପ୍ରଭୁଙ୍କୁ ସ୍ମରଣ କରି ନନ୍ଦାବର୍ତ୍ତ ପାବଚ ସିଂହଦ୍ୱାର ସମ୍ମୁଖରେ ରହିବା ପରେ ଦେଖନ୍ତୁ କିଭଳି ଭାବରେ ତାଙ୍କର ଦ୍ୱାର ଫିଟା ନୀତି ସମ୍ପନ୍ନ, ଆଦେଶ ଦେବେ ଦ୍ୱାର ଫିଟେଇବା ପାଇଁ। ପରିହାରୀ ସେବକ ସେଠି ଜାଉଁଳି ବେତ ଧରିକି ଠିଆ ହେଇଛନ୍ତି, ଗୌରୀ ବେତ। ପରିହାରୀ ସେବକମାନେ ମଧ୍ୟ ଉପସ୍ଥିତ ଥାଆନ୍ତି। ଦ୍ୱାର ରକ୍ଷକ ପ୍ରହରୀ ସିଏ ପ୍ରତିହାରୀ ସେବକ ବୋଲି କୁହାଯାଏ। ପତିତ ପାବନ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ହେଲେ, ସେଇ ପତିତ ପାବନଙ୍କର ଦର୍ଶନ, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀର ଦର୍ଶନ, ଏ ସମସ୍ତ ଦର୍ଶନକୁ ନିଶ୍ଚିତ ଭାବରେ ଭଗବାନଙ୍କର କୃପାରୁ ଆମେ ପ୍ରାପ୍ତ ହେବା। ଦ୍ୱାର ଯେତେବେଳେ ଫିଟିଛି, ଭକ୍ତ ସେବକ ସମସ୍ତଙ୍କ ମନରେ ହସ, କାରଣ ସେଇ ପ୍ରଭୁଙ୍କର ଲୀଳା ଇଏ ସବୁ। 22 ପାବଛରେ ଜଣେ ଭକ୍ତ ସମର୍ପି ଯାଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କିଏ 22 ପାବଛରେ ସମର୍ପିତ ହେଇଥାନ୍ତି, କାରଣ ଏକାକ ସେବକ କାଶୀ ବିଶ୍ୱନାଥଙ୍କର ଦର୍ଶନ କରୁଛନ୍ତି। ସେ ଯେତେବେଳେ ଦ୍ୱାର ଫିଟିବା ପରେ ପ୍ରବେଶ କରନ୍ତି, ଭିତର ଗୁମୁଟରେ ପ୍ରତ୍ୟେକ ଦେବଦେବୀଙ୍କର ଦର୍ଶନ କରନ୍ତି, ପତିତ ପାବନ ଦେବଙ୍କର ଦର୍ଶନ କରନ୍ତି ଏବଂ କାଶୀ ବିଶ୍ୱନାଥଙ୍କର ଦର୍ଶନ କରନ୍ତି। ଏ ସମସ୍ତ ଦର୍ଶନ ପରେ 22 ପାବଛରେ ଅତିକ୍ରମ କରି ଭିତର ବେଢ଼ାରେ ପହଞ୍ଚିବା ପରେ ଯାଉଛନ୍ତି। ବର୍ତ୍ତମାନ ଏକାଏକ ସେବକ ଭିତର ବେଢ଼ାକୁ ପ୍ରବେଶ କରୁଛନ୍ତି। ତାଙ୍କ ପ୍ରବେଶ ପରେ ପରେ ଯେଉଁ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଅନେକ ବ୍ୟକ୍ତି ବିଶେଷଙ୍କୁ ଦେଖୁଛନ୍ତି, ତା ଦେହରେ ବ୍ୟକ୍ତି ବିଶେଷମାନେ ରହିଛନ୍ତି ଏବଂ ବଡ଼ ଛତା ମଠର ସାଧୁ ସନ୍ନ୍ୟାସୀମାନେ ରହିଥାନ୍ତି। ଏବଂ ଏଇ ଯେଉଁ ଗହଳ ଦେଖୁଛନ୍ତି, ସେ ଯାଉଛନ୍ତି, ସମସ୍ତଙ୍କର ଇଚ୍ଛା ଆମେ ଭଗବାନଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବୁ। ମଙ୍ଗଳ ଆଳତୀର ଦର୍ଶନର ଅଭିଳାଷ ରଖି ଶଙ୍ଖର ଧ୍ୱନି ସହିତ ଶଙ୍ଖନାଦ କରାଯାଉଛି ସିଂହଦ୍ୱାର ମୁହଁରେ। ପ୍ରତ୍ୟେକ ଦିନ ଦ୍ୱାର ଫିଟିବା ସମୟରେ ଇଏ ଜୈନିକ ଭକ୍ତ, ଇଏ ତାଙ୍କର ଇଚ୍ଛାରେ ସେ ଆସି ଶଙ୍ଖନାଦ ଶଙ୍ଖଧ୍ୱନି କରନ୍ତି। ଏ ସେବା ମନୋବୃତ୍ତି, ସେବାର ମନୋଭାବ ଦେଇ କିଏ କେତେ ପ୍ରକାର ସେବା କରିବା ଭାବ ଭିତରେ ଆଣିଥାଏ, ଚିନ୍ତା କରିଥାଏ। ପ୍ରକୃତରେ ଚିନ୍ତା କରିଦେବେ, ପତିତ ପାବନ ଦେବଙ୍କ ପାଇଁ ଜଳ ନେଇକି ଯାଉଛନ୍ତି, ପତିତ ପାବନଙ୍କର ଅବକାଶ ହେବ, ତାଙ୍କର ପୂଜକ ରହିଛନ୍ତି। ସେ ନିଶ୍ଚିତ ଭାବରେ ଏଇ ଛାଉଣି ମଠ କୂପରୁ ଜଳ ପତିତ ପାବନ ଦେବଙ୍କର ଯାହା ଆବଶ୍ୟକତା ଜଳ ପ୍ରତ୍ୟେକ ଦିନର ହେଇଥାଏ, ଛାଉଣି ମଠ କୂପରୁ ହିଁ ଯାଇଥାଏ। ଏଇ ଛାଉଣି ମଠର କୂପର ଜଳ ମଧ୍ୟ ପ୍ରଭୁଙ୍କର ଅଧରପଣା ନୀତିରେ ଲାଗିଥାଏ। ଯେତେବେଳେ ରଥାରୂଢ଼ ଅବସ୍ଥାରେ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ଶେଷ କରି ସେ ରଥ ସିଂହଦ୍ୱାର ସମ୍ମୁଖରେ ଲଗେଇବା ପରେ ଅଧର ନୀତି ମହାପ୍ରଭୁଙ୍କର ହୁଏ, ଅଧର ପଣା ବୋଲି କୁହାଯାଏ। ଏଇ କୂପ ମଧ୍ୟରୁ ଜଳ ଉତ୍ତୋଳନ କରି ସେବକମାନେ ନେଇଥାନ୍ତି। ପାଣିଆ ଆପଟ ସେବକମାନେ ଗରା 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 ସହସ୍ର ଗରା ଏ ପାଣି ଏଇ କୂପ ମଧ୍ୟରୁ ସେ ଉତ୍ତୋଳନ କରି ନେବାର ମଧ୍ୟ ଆପଣ ମଧ୍ୟ ପ୍ରତ୍ୟକ୍ଷ ଭାବରେ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖିଛନ୍ତି। ଆମେ କେବଳ ମନେ ପକାଇଦେବା ଏ କୂପର ଜଳର କେତେ ଆବଶ୍ୟକତା ରହିଥାଏ। ପତିତ ପାବନ ଦେବ ପ୍ରତିଦିନ ଏ ଜଳକୁ ବ୍ୟବହାର କରନ୍ତି, ପ୍ରଭୁ ମଧ୍ୟ ତାଙ୍କର ଏ କୂପକୁ ବ୍ୟବହାର କରିଥାନ୍ତି, ଜଳର ଆବଶ୍ୟକତା ପଡ଼ିଥାଏ। ସୁନ୍ଦର ଭାବରେ ସିଂହଦ୍ୱାର ସମ୍ମୁଖ ଅନେକ ଗୋଟିଏ ଖୋଲା ସ୍ଥାନରେ ଅନେକ ପାରା ତାଙ୍କର ଶସ୍ୟ ସଂଗ୍ରହରେ ଲାଗି ପଡ଼ିଛନ୍ତି, ଆହାର ସଂଗ୍ରହ କରୁଛନ୍ତି। କାରଣ ଯେତେବେଳେ ଗୋଟିଏ ଦିନ ଆସିଗଲା, ସେମାନଙ୍କର ଆହାର ଦରକାର। ପ୍ରତ୍ୟେକ ପ୍ରାଣୀ ଆହାର ଖୋଜୁଥାଏ।
ପ୍ରତ୍ୟେକ ପ୍ରାଣୀ ବଞ୍ଚିବା ପାଇଁ ତାକୁ ଆହାର ଦରକାର। ଏ ଆହାର ଦଉଛନ୍ତି କିଏ ନା ପରିଦାତ୍ରୀ ଅନ୍ନଦାତ୍ରୀ ମା ଲକ୍ଷ୍ମୀ। ଭଗବତୀଙ୍କର କୃପା, ଭଗବାନଙ୍କର କୃପା, ଲକ୍ଷ୍ମୀ ନାରାୟଣଙ୍କର କୃପାରୁ ଦାନା ମିଳିଥାଏ, ଲକ୍ଷ୍ମୀଙ୍କର କୃପା ରହିଥାଏ। ତେଣୁ ପ୍ରତ୍ୟେକ ସୃଷ୍ଟି ଭଗବାନ ସୃଷ୍ଟି କଲେ। ଭଗବାନଙ୍କର ପ୍ରତ୍ୟେକ ସୃଷ୍ଟିର ପ୍ରତ୍ୟେକ ପ୍ରାଣୀକୁ ଯେତେବେଳେ ଖାଦ୍ୟ ଆବଶ୍ୟକତା ହୁଏ, ଏ ମା ମଧ୍ୟ କୃପା କରିଥାନ୍ତି। ମାଙ୍କର, ଲକ୍ଷ୍ମୀ ମାଙ୍କର ଅହେତୁକ କୃପା, ତାପରେ ଆମେ ଅନ୍ନ ମୁଠେ ପାଇଥାଉ। ବେତ ଧରିକି ମଥାରେ ସ୍ପର୍ଶ କରେଇ ଦେଉଛନ୍ତି ପ୍ରତିହାରୀ ସେବକ। କାରଣ ବେତ ଯେଉଁମାନେ ଧରନ୍ତି, ଖୁଣ୍ଟିଆ ବି ବେତ ଧରିବେ, ପ୍ରତିହାରୀ ବେତ ଧରିବେ, ଗୋଛିକାର ବେତ ଧରିବେ। ସମସ୍ତଙ୍କ ବେତ ଧରିବାର ଅଧିକାର ସେମାନଙ୍କର ଅଛନ୍ତି। ବେତ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜା କରାଯାଇଥାଏ। ଯେଉଁ ଗୌରୀ ବେତ ବୋଲି କୁହାଯାଏ, ଇଏ ପାପ ଛଡ଼ା ବେତ, ଜାଉଁଳି ବେତ ବୋଲି କୁହାଯାଏ। ବେତମାଡ଼ ଖାଇକି ଏଠି ପାପ ଛଡ଼େଇବେ। ଯେଉଁ ଭକ୍ତମାନେ ଯାଆନ୍ତି, ନିଷ୍ପାପ ହେଇକି ଯିବା କଥା। ଯାହା ପାପ ଥାଏ, ଏ ବେତ ସ୍ପର୍ଶ ଲାଗିଲେ ସମସ୍ତ ପାପ ଛାଡ଼ିଯାଏ। ଏ ପ୍ରବାଦ, ଏ ବିଶ୍ୱାସ ମଧ୍ୟ ରହିଛି। ତେଣୁ ଯମଶିଳା ପଥର ଯେମିତି, ଯମଶିଳା ପଥରରେ ଦଣ୍ଡାୟମାନ ପୂର୍ବକ ନୀଳଚକ୍ରଙ୍କୁ ଦର୍ଶନ କରି ସମସ୍ତେ ଯାଇଥାନ୍ତି ନିଷ୍ପାପ ହେଇକି। କାରଣ ପରମବ୍ରହ୍ମକୁ ଦର୍ଶନ କରିବେ ନିସ୍ୱାର୍ଥ, ନିଷ୍ପାପ, ନିଷ୍କାମ, ଏସବୁ ଦ୍ୱାରା ଦର୍ଶନ କଲେ ହିଁ ପ୍ରଭୁଙ୍କର କୃପା ଲାଭ ହେଇଥାଏ। ନାଇଁ, ନିଷ୍କାମ ନଥିବେ, ନିଷ୍ପାପ ନଥିବେ, ନିସ୍ୱାର୍ଥ ନଥିବେ, ଦର୍ଶନର କିଛି ଫଳପ୍ରଦ ଆପଣ ପ୍ରାପ୍ତ ହେବେନି, କୃପା ମଧ୍ୟ ପ୍ରାପ୍ତ ହେବେନି। ତେଣୁ ଯେ କେହି ଯାଆନ୍ତି ମନ୍ଦିର ଦେବାଳୟକୁ ପ୍ରବେଶ କରନ୍ତି, ମନ୍ଦିରକୁ ପ୍ରବେଶ କରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ଶରୀର ଠାରୁ ଆରମ୍ଭ କରି ବସ୍ତ୍ର ପର୍ଯ୍ୟନ୍ତ, ମନ ଠାରୁ ଆରମ୍ଭ କରି କାୟା ପର୍ଯ୍ୟନ୍ତ ସବୁ ଶୁଦ୍ଧି କରିଥାନ୍ତି। ପବିତ୍ରତାର ଭାବ ନେଇ ପ୍ରଭୁଙ୍କୁ, ଭଗବାନଙ୍କୁ ଦର୍ଶନ କଲେ ସେ କୃପାକୁ ଆମେ ଅନୁଭବ, କୃପା ପ୍ରାପ୍ତ ହେଇଥାଉ। ଶଙ୍ଖ ବଜାଉଥିବା ବ୍ୟକ୍ତି ଜଣକ ସେବାର ମନୋଭାବ ନେଇ ଶଙ୍ଖ ବଜେଇବା ପରେ ଦ୍ୱାର ଫିଟିଗଲା, ଶଙ୍ଖବାଦ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲା। ପତିତ ପାବନ ଦେବଙ୍କୁ ଟିକେ ଦର୍ଶନ କରି ଗୁମୁଟ ଭିତରେ ସମସ୍ତ ଦେବଦେବଙ୍କୁ ଟିକେ ପ୍ରଣାମ କରିଦେଇ ସେ ତାଙ୍କର ବାହାରିଲେ କର୍ମସଂସ୍ଥାକୁ। ତେଣୁ ଏପଟେ ଦେଖୁଛନ୍ତି, ସକାଳୁ ସକାଳୁ ଯିଏ ପ୍ରବେଶ କରୁଛନ୍ତି, ଭଗବାନଙ୍କ ପାଇଁ କିଛି ତୁଳସୀ, କିଛି ଫୁଲ ବଗିଚାରେ ଥିବ, ବାଡ଼ିରେ ଥିବ, ଛାତ ଉପରେ ଥିବ। ଅନେକ ବ୍ୟକ୍ତି ବିଶେଷ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ, କେବଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯିଏ ଟିକିଏ ସ୍ଥାନ ରଖିଥାଏ, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁଳସୀ ଟିକିଏ ଲଗେଇଥାନ୍ତି। ଯଦି ତୁଳସୀ ସ୍ଥାନ ନାହିଁ, କୁଡ଼ୁଆରେ, ମାହାର୍ଦ୍ଦ କୁଡ଼ୁଆରେ, କାରଣ ଶ୍ରୀକ୍ଷେତ୍ରରେ ବୃନ୍ଦାବତୀ ତୁଳସୀକି ଲଗେଇଥାନ୍ତି। ଯେତେବେଳେ ମାହାର୍ଦ୍ଦ କୁଡ଼ୁଆ ଘରକୁ ଯାଇଥାଏ, ମହାପ୍ରସାଦ ଘରକୁ ଯାଇଥାଏ, ସେ କୁଡ଼ୁଆକୁ ସେ ଭାଙ୍ଗି ନଥାନ୍ତି। ସେ କୁଡ଼ୁଆକୁ ଅତ୍ୟନ୍ତ ଯତ୍ନ ସହକାରେ ରଖିଥାନ୍ତି। ଘରର ଛାତ ଉପରେ ହେଉ କିମ୍ବା କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଏ ମହାପ୍ରସାଦ କୁଡ଼ୁଆ ସେ ରଖିଥାନ୍ତି। କାରଣ ସେଇ ମହାପ୍ରସାଦ କୁଡ଼ୁଆ ଦ୍ୱାରା ହିଁ ତୁଳସୀ ଗଛଟିଏ ନେଇ ପୋତି ସେଥିରେ ମାଟି ଦେଇ ତୁଳସୀ ଗଛଟିଏ ଲଗେଇଲେ, ଭଗବାନଙ୍କୁ ସ୍ମରଣ କରିଥିଲେ, ସେ ଗଛ ଏଭଳି ଭାବରେ ବୃଦ୍ଧି ପାଇଥାଏ, ସେ ତୁଳସୀର ପତ୍ର ମହାପ୍ରଭୁଙ୍କ ପାଖକୁ ଆସିଥାଏ। ଏଭଳି ଅନେକ କୁଡ଼ୁଆ ରଖି ବ୍ୟକ୍ତି ବିଶେଷମାନେ ତାଙ୍କର ଛାତ ଉପରେ ତୁଳସୀ ଗଛକୁ ଲଗାନ୍ତି। ପ୍ରତ୍ୟହ ସକାଳେ ହେଉ କିମ୍ବା ସନ୍ଧ୍ୟା ସମୟରେ ହେଉ, ପ୍ରଭୁଙ୍କୁ ସ୍ମରଣ କରି ସେ ଘରୁ ତୁଳସୀ ଆଣି ପ୍ରଭୁଙ୍କ ପାଖରେ ଦେଇଥାନ୍ତି, ପ୍ରଦାନ କରିଥାନ୍ତି। ଏ ଅଭ୍ୟାସ, ଏ ସାଧନା ମଧ୍ୟ ବ୍ୟକ୍ତି ବିଶେଷମାନେ କରନ୍ତି। କାରଣ ଯେଉଁ ତୁଳସୀ ଟିକେ ଦେଇଥିବେ, ସେ ତୁଳସୀ ପ୍ରଦାନ ବେଳେ ଯେଉଁ ଆନନ୍ଦ ଆପଣ ଅନୁଭବ କରିବେ ଏବଂ ତୁଳସୀ ପ୍ରଦାନ କରି ଆନନ୍ଦ ଅନୁଭବ କଲା ପରେ ଏ ସେବାକୁ ଯେତେବେଳେ ନିଜ ମନ ଭିତରେ ରଖି ପ୍ରତ୍ୟେକ ଦିନ ତୁଳସୀ କିଛି କିଛି ପ୍ରଭୁଙ୍କୁ ଆଣିକି ଅର୍ପଣ କରୁଥିବେ, ପ୍ରଦାନ କରୁଥିବେ, ତାର ଯେଉଁ ପ୍ରକାର ଅନୁଭବ ସହିତ ପରିବର୍ତ୍ତନ, ଆପଣଙ୍କର ଘରର ପରିବର୍ତ୍ତନ, ପରିବେଶର ପରିବର୍ତ୍ତନ, ମନର ପରିବର୍ତ୍ତନ, ଧନର ପରିବର୍ତ୍ତନ, କର୍ମର ପରିବର୍ତ୍ତନ, ସବୁକିଛି ପରିବର୍ତ୍ତନ ହେଇଥାଏ। କାରଣ ଆପଣ ଏ ଅଭ୍ୟାସ କରିବା ଦ୍ୱାରା କେତେବେଳେ ଭଗବାନଙ୍କ ସହିତ ନିତ୍ୟ ସମ୍ପର୍କ ହେଇଯାଏ। ଯେଉଁମାନେ ଭଗବାନଙ୍କ ସହିତ ନିତ୍ୟ ଯୁକ୍ତ ଥାଆନ୍ତି, ସେ ହିଁ ଭକ୍ତ। କେବେ ବି ଗୋଟେ ମୁହୂର୍ତ୍ତ ବିମୁଖ ହେଇନଥାନ୍ତି, ସଦାବେଳେ ସେ ପ୍ରଭୁଙ୍କ ସହିତ ରହିଥାନ୍ତି। ତେଣୁ ତୁଳସୀ ପତ୍ର ଗୋଟିଏ ମାଧ୍ୟମ।
କୁଡ଼ୁଆରେ ତୁଳସୀ ଗଛ ଲଗେଇବି, ପ୍ରଭୁଙ୍କ ପାଇଁ କିଛି ସମୟ ଶ୍ରମ ଦେବି, ସମୟ ଦେବି, ଶ୍ରମ ଦେବି। ତୁଳସୀ ଗଛ ଲଗେଇବେ, ତୁଳସୀ ଗଛରେ ପାଣି ମୁନ୍ଦେ ଦେବେ। ପ୍ରତ୍ୟେକ ଦିନ ତୁଳସୀ ସ୍ନାନ ପରେ ମଧ୍ୟ ତୁଳସୀ ବୃନ୍ଦାବତୀକି ପାଣି ଦିଆଯାଏ। ଯେମିତି ସୂର୍ଯ୍ୟଙ୍କୁ ପାଣି ଆପଣ ଅର୍ପଣ କରନ୍ତି, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦ୍ୱାରା, ସୂର୍ଯ୍ୟଙ୍କୁ ଜଳ ଦେବା ଦ୍ୱାରା ନିଶ୍ଚିତ ଭାବରେ ଶରୀର ଆରୋଗ୍ୟ ରହିଥାଏ। ସେଇଭଳି ଭାବରେ ଯେଉଁମାନେ ଜାଣନ୍ତି, ସେମାନେ ସ୍ନାନ କରିବା ପରେ ବୃନ୍ଦାବତୀ ତୁଳସୀ ବୃକ୍ଷ ମୂଳରେ ମଧ୍ୟ ଜଳ ପ୍ରଦାନ କରନ୍ତି। ତୁଳସୀ ବୃକ୍ଷର ମାଟିକୁ ମଧ୍ୟ କେହି କେହି ମସ୍ତକରେ ଧାରଣ କରନ୍ତି, ଶୁଭଙ୍କର ହେଇଥାଏ, ମଙ୍ଗଳଦାୟକ ହେଇଥାଏ। କାରଣ ବୃନ୍ଦାବତୀଙ୍କର କୃପା ମଧ୍ୟ ରହିଥାଏ। ତାଙ୍କର ବୃନ୍ଦାବତୀଙ୍କର ଏତେ ଭକ୍ତି, ଏତେ ଶକ୍ତି, ଏତେ ସତୀତ୍ୱ ରଖିଥାନ୍ତି, ଭଗବାନ ତାଙ୍କୁ କଥା ଦେଲେ, ଭଗବାନ ତାଙ୍କୁ ଗ୍ରହଣ କଲେ। ମସ୍ତକରେ ପ୍ରଭୁ ତୁଳସୀ ପତ୍ର, ପ୍ରତ୍ୟେକ ପୁଷ୍ପ ଅଳଙ୍କାରରେ ତୁଳସୀ ପତ୍ର, ପ୍ରତ୍ୟେକ ନୈବେଦ୍ୟ ମହାପ୍ରସାଦ ତୁଳସୀ ପତ୍ର ପଡ଼ିବ। ତୁଳସୀ ପତ୍ର ପଡ଼ିବା ଦ୍ୱାରା ହିଁ ମହାପ୍ରଭୁ ଗ୍ରହଣ କରିବେ। ତେଣୁ ତୁଳସୀ ପତ୍ରର ଔଷଧୀୟ ଗୁଣ ବି ଅନେକ ରହିଥାଏ। ପୌରାଣିକ ଦୃଷ୍ଟିରୁ, ଆଧ୍ୟାତ୍ମିକ ଦୃଷ୍ଟିରୁ ତାଙ୍କର ଭକ୍ତି ଶକ୍ତି ସତୀତ୍ୱ ରହିଥାଏ। କିନ୍ତୁ ତୁଳସୀ ବୃକ୍ଷ ପତ୍ରର ବା ବୃକ୍ଷର ପତ୍ରର ଔଷଧୀୟ ଗୁଣ ମଧ୍ୟ ରହିଥାଏ। ତେଣୁ ସମସ୍ତେ ତୁଳସୀ ପାନ କରି, ତୁଳସୀ ସେବା କରି, ତୁଳସୀ ପତ୍ରକୁ ସେବା କରାଯାଏ। ତୁଳସୀ ଜଳର ଉପକାରିତା ସାଧାରଣ ମହିଳାମାନେ ମଧ୍ୟ ଘରେ ଜାଣିଥାନ୍ତି। ଯେମିତି ନିର୍ମାଲ୍ୟ ଜଳ ଟିକେ ପାଇଦେଲେ ବା ନିର୍ମାଲ୍ୟ କଣିକାଏ ପାଇବା ଦ୍ୱାରା କ'ଣ ଲାଭବାନ ହୁଅନ୍ତି, କ'ଣ ପ୍ରାପ୍ତି ହୁଅନ୍ତି, ସେ କଥା ସମସ୍ତଙ୍କୁ ଗୋଚର ରହିଛି, ଜଣା ରହିଛି। ସେଇଭଳି ଭାବରେ ତୁଳସୀର ପତ୍ର, ତୁଳସୀର ଜଳ ନିତ୍ୟ ସେବନ ଦ୍ୱାରା କ'ଣ ପ୍ରାପ୍ତ ହୁଏ ସମସ୍ତଙ୍କୁ ଜଣା ରହିଛି। ଛୋଟ ପିଲାମାନଙ୍କୁ ତୁଳସୀ ପତ୍ର ଦିଆଯାଏ, ତୁଳସୀ ଅର୍କ, ତୁଳସୀ ରସ, ତୁଳସୀ ରସର ପତ୍ରର ଉପକାରିତା, ତୁଳସୀ ରସର ଉପକାରିତା, ତୁଳସୀ ବୃକ୍ଷର ଉପକାରିତା। କାରଣ ତୁଳସୀ ମାଳ ସମସ୍ତେ ପିନ୍ଧିଥାନ୍ତି, ତୁଳସୀର ମାଳକୁ ଜପ କରିଥାନ୍ତି। ତୁଳସୀ ବୃକ୍ଷ ପ୍ରତ୍ୟେକଙ୍କ ପାଇଁ ଆବଶ୍ୟକତା ହୋଇଥାଏ। ବୃନ୍ଦାବତୀ ଯେଉଁ ତୁଳସୀ ବୃକ୍ଷକୁ ପ୍ରତ୍ୟେକଙ୍କ ଆବଶ୍ୟକତା ହୋଇଥାଏ। ଯେଭଳି ଜୀବନର ଶେଷ ଅବସ୍ଥାରେ ପରମଶାସ୍ତ୍ର ଭାଗବତ ପଙ୍କ୍ତିଟିଏ ଶୁଣି ଜୀବନ ମୁକ୍ତି ପାଇଥାଏ, ସେଇଭଳି ଭାବରେ ନିର୍ମାଲ୍ୟ ଜଳ ଟିକେ ପାଇଲେ ଏ ଜୀବ ମୁକ୍ତି ପାଇଥାଏ। ଜୀବ ଏ ଘଟରୁ ପ୍ରାଣ ଗଲେ ଶବ ଦେହରେ ଗୋଟିଏ ତୁଳସୀ ବୃକ୍ଷ ଦିଆଯାଇଥାଏ, ଏ ଶବ ମୁକ୍ତି ପାଇଯାଇଥାଏ, ଜୀବ ମୁକ୍ତି ପାଇଯାଇଥାଏ। ତେଣୁ ତୁଳସୀର ଆବଶ୍ୟକତା, ତୁଳସୀର ଉପକାରିତା, ତୁଳସୀର ମହନୀୟତା, ତୁଳସୀର ଯାହା କିଛି ଦେଖିବେ ତୁଳସୀ ବୃକ୍ଷର, ସେଥିପାଇଁ ପ୍ରଭୁ ତ ନିଜେ ଗ୍ରହଣ କରିଛନ୍ତି, ପ୍ରଭୁ ନିଜେ ତାଙ୍କର ଗ୍ରହଣ କରନ୍ତି। ତେଣୁ ତୁଳସୀ ରସିକ ରଜା ବୋଲି କୁହାଯାଏ। ସେ ତୁଳସୀ ରସିକ ଭକ୍ତମାନେ ତାଙ୍କର ସେଇ ତୁଳସୀ ରସିକ ଶେଖରଙ୍କୁ ଦର୍ଶନ କରିବେ ମନ ଭିତରେ ପ୍ରଗାଢ଼ ବିଶ୍ୱାସକୁ ନେଇ। ଯେଉଁମାନେ ତାଙ୍କର ସମସ୍ତ ଜ୍ଞାନ, ବୁଦ୍ଧି, କର୍ମ, ମନ, ଧନ ସବୁକିଛି ଭଗବାନଙ୍କର କହି ନିଷ୍କାମ ହୋଇ କାମନା କିଛି ନ ରଖି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ସେମାନେ ଭଗବାନଙ୍କୁ ଦର୍ଶନ କରନ୍ତି। ସେମାନେ ଭଗବାନଙ୍କୁ ଦର୍ଶନ କରନ୍ତି। ସେମାନଙ୍କ ଆଖିରୁ ଲୋତକରୁ ଝର ଝର ହେଇ ଲୁହ ଝରି ପଡ଼େ। ସେମାନେ ବାକ୍ଶକ୍ତି ହରେଇ ଯାଆନ୍ତି ଭଗବାନଙ୍କ ସମ୍ମୁଖ ଭାଗରେ। କହିବାକୁ କିଛି ଉପାୟ ନଥାଏ, କହିବାକୁ କିଛି ଭାଷା ନଥାଏ, କଥା ନଥାଏ, କାରଣ ସେମାନେ ନିଷ୍କାମ ହୃଦୟରେ ଯାଇଥାନ୍ତି। କୌଣସି ପ୍ରକାର କାମନା ରଖି ଭଗବାନଙ୍କ ପାଖକୁ ଯାଆନ୍ତିନି। ଏମିତି ବି ଭକ୍ତ ଅଛନ୍ତି, ଯାଇଛନ୍ତି, ଯାଉଛନ୍ତି, ଅନୁଭବ କରୁଛନ୍ତି। କେତେ ବ୍ୟାକୁଳ ଭକ୍ତଙ୍କର ମନ ଭିତର ଦର୍ଶନର ବ୍ୟାକୁଳତା, ଇ କେବଳ ଦର୍ଶନର ବ୍ୟାକୁଳତା କି ଯେଉଁମାନଙ୍କୁ ଦେଖୁଛନ୍ତି ଅସ୍ଥିର ଚିତ୍ତ ସମସ୍ତେ ଧାଁ ଧପଡ଼ ହେଇ ଦୌଡ଼ିକି ବ୍ୟାକୁଳତା ସହିତ ସେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। କିଏ ହାତ ଟେକି ଦେଉଛନ୍ତି, କିଏ ନିଜର ପିଲାକୁ କାନ୍ଧରେ ବସେଇକି। ଏସବୁ ଗୋଟିଏ ଲକ୍ଷ୍ୟ ହେଉଛି ପ୍ରଭୁଙ୍କ ପାଖକୁ। ସେଥିପାଇଁ କୁହାଯାଏ ଦର୍ଶନେ ବା ଦର୍ଶନାଥ ଭବେତ ମୁକ୍ତି, ଦର୍ଶନ ମାତ୍ରକେ ଏଠି ମୁକ୍ତି ମିଳିଯାଏ। ଏଠି କୌଣସି ପ୍ରକାର କ୍ରିୟା କରିବାକୁ ପଡ଼େ ନାହିଁ, କୌଣସି ପ୍ରକାର ମନ୍ତ୍ର ତନ୍ତ୍ର ଉଚ୍ଚାରଣ ଶ୍ଳୋକ ସ୍ତୁତି ଏସବୁ ଆବଶ୍ୟକତା ହୋଇନଥାଏ। କେବଳ ପ୍ରଭୁଙ୍କୁ ଯିବେ, ପ୍ରଭୁଙ୍କୁ ଦେଖିବେ, ମୁକ୍ତି ପାଇଯିବେ। ସେଥିପାଇଁ କୁହାଯାଏ ଏଠି ମୁକ୍ତିର କ୍ଷେତ୍ର, ଇଏ ମୋକ୍ଷର କ୍ଷେତ୍ର, ପ୍ରଭୁ ମୁକ୍ତିଦାତା, ଯାହାଙ୍କର ଦର୍ଶନରେ ଅନେକ ପ୍ରାଣୀ ଅନେକ ଜୀବ ମୁକ୍ତି ପାଇଯାଆନ୍ତି। ସବୁ ଧାମ ଯାଆନ୍ତି ପ୍ରଭୁ, ଭକ୍ତଙ୍କର ଭକ୍ତମାନେ ଅଛନ୍ତି, ସବୁ ଧାମ ପ୍ରଭୁଙ୍କର ଯିବେ, ସବୁ ଧାମ ବୁଲିବେ, କିନ୍ତୁ ଗୋଟିଏ ଧାମ, ଇଏ ଧାମ ହେଉଛି ମୁକ୍ତି ମୋକ୍ଷଦାତା। ଆଉ କୌଣସି ଧାମର ମୁକ୍ତି ପାଇବେନି, ମୋକ୍ଷ ପାଇବେନି। ଏ ଧାମରେ ଜଳ, ସ୍ଥଳ, ଆକାଶ, ଯେଉଁଠି ଆପଣଙ୍କର ମୃତ୍ୟୁ ହଉ, ନିଶ୍ଚିତ ଭାବରେ ମୋକ୍ଷ। ତେଣୁ ଏ କ୍ଷେତ୍ରର ମହିମାନ୍ୱିତ କରିଥିବା ଅନେକ ତୀର୍ଥ ବିଦ୍ୟମାନ, ସକଳ ତୀର୍ଥ, ଅନେକ ସକଳ ତୀର୍ଥ ଏ କ୍ଷେତ୍ରରେ ଅଛନ୍ତି। ସକଳ ତୀର୍ଥ ଘେନି କରି ନୀଳା କରୁଛନ୍ତି ନୀଳାଦ୍ରି କନ୍ଦରେ ସେଇ ହରି। ତେଣୁ ହରିଙ୍କର ଏଠି ଲୀଳା ଦେଖୁଛନ୍ତି ନୀଳାଦ୍ରି କନ୍ଦରରେ। ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କୁ ଦର୍ଶନ କରିବେ, ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କ ପାଖରେ ନିଜର ସମର୍ପିତ ମନକୁ ସମର୍ପି ଦେବେ, ମନକୁ ସମର୍ପି ଦେବେ। କାରଣ ଯେତେବେଳେ ଦେଖିବେ ସଂସାରକୁ ତ୍ୟାଗ ନ କରିଛନ୍ତି, କେବେ ଭଗବାନଙ୍କୁ ଆପଣ ପାଇବା ଅସମ୍ଭବ ହେଇଯିବ। କୁହାଗଲା ଯେତେବେଳେ ତ୍ୟାଗର ପ୍ରହ୍ଲାଦ ତ୍ୟାଗ, ପ୍ରହ୍ଲାଦ ଦେଖନ୍ତୁ ପିତାଙ୍କୁ ତ୍ୟାଗ କରିଦେଲେ, ବିଭୀଷଣ ଭାଇକୁ, ଭରତ ମାଙ୍କୁ, ବଳି ଗୁରୁଙ୍କୁ, ଗୋପୀମାନେ ତାଙ୍କର ପତିକୁ ତ୍ୟାଗ କରିଥିଲେ। ତେବେ ସେମାନଙ୍କୁ କ'ଣ ଦୋଷ ଲାଗିଲା? କାରଣ ନିଜର ପତି କଥା ବି ଭୁଲି ଯାଇଥିଲେ। ସେ କେବଳ ଭଗବାନଙ୍କୁ, ଗୋପୀମାନେ କେବଳ ଭଗବାନଙ୍କର ବଂଶୀର ଧ୍ୱନି, କୃଷ୍ଣଙ୍କ ସହିତ ତାଙ୍କର ଭାବ ବିନିମୟ କରୁଥିଲେ। ପରିକ୍ରମାର ପଥ ଇଏ, ଦକ୍ଷିଣ ଦ୍ୱାରର ପରିକ୍ରମାର ପଥ ଆପଣ ଦେଖୁଛନ୍ତି। ଯେଉଁ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ବା ପ୍ରବେଶ କରିବାକୁ ଆସୁଛନ୍ତି, କାରଣ ପୂର୍ବ ଦ୍ୱାରରେ ପ୍ରବେଶ କରିବେ, ଆଗେ ଚାରି ଦ୍ୱାରରେ ପ୍ରବେଶ କରୁଥିଲେ, ତେଣୁ ସେଇ ପ୍ରବେଶ ପଥ ପରିକ୍ରମା ମାର୍ଗ ଇଏ କରାଯାଇଛନ୍ତି। ଅନେକ ବୃକ୍ଷରାଜି ପାର୍ଶ୍ୱରେ ରହିଛନ୍ତି, ଭକ୍ତମାନେ ମଧ୍ୟ ଆନନ୍ଦ ଚିତ୍ତରେ ପରିବାରକୁ ଧରି ପରିକ୍ରମା ମଧ୍ୟ କରନ୍ତି। ତେବେ ଆମେ କହିଲେ ଭକ୍ତ ପ୍ରହ୍ଲାଦ କଥା କୁହନ୍ତୁ, ବିଭୀଷଣ ରାବଣକୁ ମଧ୍ୟ ତ୍ୟାଗ କରିଥିଲେ, ବଳି ମଧ୍ୟ ଗୁରୁଙ୍କୁ ତ୍ୟାଗ କରିଥିଲେ, ଗୋପୀମାନେ ପତିକୁ ତ୍ୟାଗ କରିଥିଲେ, ଏମାନଙ୍କୁ କ'ଣ ଦୋଷ ଲାଗିବ? ଲକ୍ଷ୍ୟ କରିବା କଥା ସେମାନେ ପିତା ପ୍ରଭୃତିକୁ କେଉଁ ବିଷୟରେ କେଉଁ କାରଣରୁ ତ୍ୟାଗ କରିଛନ୍ତି। ପ୍ରହ୍ଲାଦ ପିତାଙ୍କୁ ତ୍ୟାଗ କଲେ କେଉଁ କାରଣରୁ, କାରଣଟାକୁ ଆଗ ଦେଖିବେ। ହିରଣ୍ୟକଶିପୁ ପ୍ରହ୍ଲାଦକୁ ବହୁତ କଷ୍ଟ ଦେଉଥିଲେ, କିନ୍ତୁ ପ୍ରହ୍ଲାଦ ତା ପ୍ରସନ୍ନ ଚିତ୍ତରେ ଗ୍ରହଣ କରୁଥିଲେ। କାହିଁକି ଗ୍ରହଣ କରୁଥିଲେ? ସେ ଭାବୁଥିଲେ ଯେ ଶରୀର ପିତାଙ୍କର, ଏଣୁ ଶରୀରକୁ ଯେପରି ଚାହିଁବେ ସେ ସେପରି ରଖିବେ। ଭକ୍ତ ଆଜି କହୁଛି ଭଗବାନଙ୍କୁ ହାତ ଟେକି ଦେଉଛି, ଦେଖୁଛନ୍ତି ପ୍ରବଳ ଗହଳି, କାହିଁକି? ଏ ଶରୀର ଭଗବାନଙ୍କର। ତେଣୁ ଶରୀର ଭଗବାନଙ୍କର, ଭଗବାନ ଯାହା କରିବେ ଭଗବାନଙ୍କ ଉପରେ ସିଦ୍ଧାନ୍ତରେ ଛାଡ଼ି ଦିଅନ୍ତି, ହାତ ଟେକି ଦିଅନ୍ତି, ଦୁଇ ବାହୁକୁ ଟେକି ଦେଉଛନ୍ତି, ଦର୍ଶନ କରିବାକୁ ଯାଉଛନ୍ତି। ଆଜି ଅରୁଣସ୍ତମ୍ଭ ଚକଡ଼ାରେ ଦେଖୁଛନ୍ତି କେଉଁ କେଉଁ ସ୍ଥାନରୁ, କେଉଁ କେଉଁ ରାଜ୍ୟରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି। ସମସ୍ତେ ଏକ ହେଇଯାଆନ୍ତି, ସମସ୍ତଙ୍କ ମନ ଭିତରେ ପ୍ରଭୁଙ୍କର ଦର୍ଶନର ଅଭିଳାଷ ଥାଏ। ଏଠି ଆଉ କିଛି ପ୍ରାପ୍ତ ନଥାଏ। ଏଠି ଯିଏ ଯେଉଁ ସ୍ଥାନରୁ ଆସନ୍ତୁ, ଯିଏ ଯେଉଁ ଜାତିର ହଉ, ସମସ୍ତେ ସେ ପ୍ରଭୁଙ୍କୁ ପ୍ରାପ୍ତ ହେବା ପାଇଁ, ଦର୍ଶନର ପ୍ରାପ୍ତ ହେବା ପାଇଁ ମନ ଭିତରେ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଥାଏ। ତେଣୁ ଆମେ ଯେତେବେଳେ କହୁଛେ ପ୍ରହ୍ଲାଦଙ୍କ ପିତାଙ୍କୁ ତ୍ୟାଗ କରିଛି, ବିଭୀଷଣ ଭାଇକୁ ତ୍ୟାଗ କରିଛି, ତେଣୁ ତ୍ୟାଗ କେଉଁ କାରଣରୁ ସେ କଷ୍ଟ ଦେଉଥିଲେ? ପ୍ରସନ୍ନ ଚିତ୍ତରେ ପ୍ରହ୍ଲାଦ ତାକୁ ଗ୍ରହଣ କରୁଥିଲେ। ସେ ଭାବୁଥିଲେ ଶରୀର ପିତାଙ୍କର, ଏଣୁ ଶରୀରକୁ ଯେପରି ଚାହିଁବେ ସେ ସେପରି ରଖିବେ, ୟା ଉପରେ ତାଙ୍କର ପୁରା ଅଧିକାର ଅଛି। ଏଣୁ ସେ ପିତାଙ୍କୁ କେବେ ମଧ୍ୟ କହିନଥିଲେ ଆପଣ ମୋତେ କାହିଁକି କଷ୍ଟ ଦେଉଛନ୍ତି। ସେଇଭଳି ଭାବରେ ଯେତେବେଳେ ଭକ୍ତଟିଏ ଭାବିଦିଏ ପ୍ରଭୁ ଏ ଜୀବନ ଦେଇଛନ୍ତି, ପ୍ରଭୁ ଏ ଶରୀର ଦେଇଛନ୍ତି, ପ୍ରଭୁ ଆପଣଙ୍କର ଶରୀର, ଆପଣଙ୍କର ଏ ଜୀବନ ଯଦି କଷ୍ଟ ପାଉଛି, ଆପଣ ସେ କଥା ବିଚାର କରିବେ। ତେଣୁ ପ୍ରଭୁଙ୍କୁ କେବେ ଦୋଷାରୋପ କରିନଥାନ୍ତି। ଯେମିତି ପ୍ରହ୍ଲାଦ ପିତାଙ୍କୁ ଦୋଷାରୋପ କରିନଥାନ୍ତି, ଶରୀର ସମଗ୍ର ଅଧିକାର ପିତାଙ୍କର ରହିଛି। ଯିଏ ଭକ୍ତ ପ୍ରଭୁଙ୍କୁ ବିଶ୍ୱାସ କରେ ସେ ସର୍ବଦା କହେ ଏ ଶରୀର ଏ ଜୀବନ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, ପ୍ରଭୁ ଯାହା କରିବେ, ଯାହା କରୁଛନ୍ତି ତାଙ୍କର ଆଶୀର୍ବାଦ, ଯାହା ଭୋଗୁଛି ମୁଁ ତାଙ୍କର ଦୟା। ତେଣୁ ପ୍ରହ୍ଲାଦଙ୍କ ପରି ଯେତେବେଳେ ସେ ଶରୀରକୁ ପିତାଙ୍କର ବୋଲି କହିଛନ୍ତି, ଏହା ଉପରେ ତାଙ୍କର ସମ୍ପୂର୍ଣ୍ଣ ପୁରା ଅଧିକାର ଅଛି। ଏଣୁ ସେ ପିତାଙ୍କୁ କେବେ କହିନଥିଲେ ଆପଣ ମୋତେ କାହିଁକି କଷ୍ଟ ଦେଉଛନ୍ତି। ମାତ୍ର ମୁଁ ସ୍ୱୟଂ ସାକ୍ଷାତ ପରମାତ୍ମାଙ୍କ ଅଂଶ, ଏଣୁ ମୁଁ ଭଗବାନଙ୍କ ସେବାରେ ଭଜନରେ ନିମଗ୍ନ ଅଛି। ପିତା ଏଥିରେ ବାଧା ସୃଷ୍ଟି କରୁଛନ୍ତି, ମୋତେ ବାରଣ କରୁଛନ୍ତି, ଏହା ଠିକ୍ ନୁହେଁ। ପ୍ରହ୍ଲାଦ ଚିନ୍ତା କରୁଛନ୍ତି। ପ୍ରହ୍ଲାଦ ପିତାଙ୍କର ସେଇ ଆଦେଶ ତ୍ୟାଗ କରିଥିଲେ, ପିତାଙ୍କୁ ତ୍ୟାଗ କରିନଥିଲେ। ହିରଣ୍ୟକଶିପୁ ଯାହା ଆଦେଶ ଦେଉଥିଲେ, ଯେହେତୁ ଭଗବାନଙ୍କ ନାମ ହରିନାମ ଜପନା, ସେ ଆଦେଶକୁ ସେ ତ୍ୟାଗ କରିଥିଲେ। ଏହା ନ କରିଥିଲେ ପିତାଙ୍କୁ ନରକକୁ ଯିବାକୁ ପଡ଼ିଥାନ୍ତା। ଯଦି ପ୍ରହ୍ଲାଦ ଏକଥା ନ କରିଥାନ୍ତେ, ତାର ହିରଣ୍ୟକଶିପୁକୁ ନରକକୁ ଯିବାକୁ ପଡ଼ିଥାନ୍ତା। ଯଦି ପିତାଙ୍କର ଆଦେଶ ମାନି ଭଗବତ ଭକ୍ତି ତ୍ୟାଗ କରିଦେଇଥାନ୍ତେ, ତେବେ ଏହାର ଦଣ୍ଡ ପିତାକୁ ତାଙ୍କର ହିରଣ୍ୟକଶିପୁକୁ ଭୋଗିବାକୁ ପଡ଼ିଥାନ୍ତା। ପୁତ୍ର ଏଭଳି କୌଣସି କାମ କରିବା ଉଚିତ ନୁହେଁ ଯାହାଫଳରେ ପିତାକୁ ଦଣ୍ଡ ଭୋଗିବାକୁ ପଡ଼ିବ। ସେଇଭଳି ପୁତ୍ର ହେବା ଦରକାର, ପ୍ରହ୍ଲାଦଙ୍କ ଭଳି ପୁତ୍ର ହେବା ଦରକାର। ପିତାମାତାଙ୍କର ଆଦେଶକୁ ମାନିବେ ଏବଂ ଭଗବାନଙ୍କ ପ୍ରତି ଭକ୍ତି ରଖିବେ, ସେ ହିଁ କୁହାଯାଏ ସୁପୁତ୍ର, ଯେମିତି ପ୍ରହ୍ଲାଦ। ଏହି ଦୃଷ୍ଟିରୁ ସେ ପିତାଙ୍କ ଆଦେଶକୁ ପାଳନ ନ କରି ତାଙ୍କର ହିତ ସାଧନ କଲେ, ତାଙ୍କୁ ପରିତ୍ୟାଗ କରିନଥିଲେ, ପିତାଙ୍କୁ ପରିତ୍ୟାଗ କରିନଥିଲେ, ତାଙ୍କର ଆଦେଶକୁ ସେ ପରିତ୍ୟାଗ କରିଥିଲେ। ସେଇଭଳି ଭାବରେ ରାବଣ ମଧ୍ୟ ବିଭୀଷଣକୁ ପଦାଘାତ କରି ସେଠାରୁ ଚାଲିଯିବାକୁ ରାବଣ ଯେତେବେଳେ ଆଦେଶ ଦେଇଛନ୍ତି, ବିଭୀଷଣ ଶ୍ରୀରାମଙ୍କ ପାଖକୁ ଗଲେ। ଅତଏବ ବିଭୀଷଣ ଭାଇକୁ ତ୍ୟାଗ କରିନାହାନ୍ତି, ବରଂ ସେ ଅନ୍ୟାୟକୁ ତ୍ୟାଗ କରିଛନ୍ତି। ସଦାବେଳେ ରାବଣକୁ କୁହନ୍ତି, ସତ୍ୟ କଥା କୁହନ୍ତି, କାରଣ ସତ୍ୟ ବଚନ କୁହନ୍ତି। ବିଭୀଷଣ ଭଗବାନଙ୍କ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ବିଶ୍ୱାସ କରନ୍ତି। ଯିଏ ଭଗବାନଙ୍କୁ ବିଶ୍ୱାସ କରେ ନ୍ୟାୟରେ ରହିଥାଏ, ଅନ୍ୟାୟ ତା ଆଖିରେ ଯାଏନି, ଅନ୍ୟାୟକୁ ବିରୋଧ କରିଥାଏ। ତେଣୁ ରାବଣର ଯେ ଅନ୍ୟାୟକୁ, ଅତ୍ୟାଚାରକୁ, ଅନ୍ୟାୟକୁ ବିଭୀଷଣ ତ୍ୟାଗ କରିଛନ୍ତି, ଭାଇକୁ ସେ ତ୍ୟାଗ କରିନାହାନ୍ତି, ବରଂ ସେ ଅନ୍ୟାୟକୁ ତ୍ୟାଗ କରିଛନ୍ତି ବୋଲି କୁହାଯିବ। ସେ ଅନ୍ୟାୟର ସମର୍ଥନ ବା ଅନୁମୋଦନ କରିନାହାନ୍ତି। ବିଭୀଷଣ ରାବଣକୁ ତାର ହିତ କଥା କହିଥିଲେ, ତାର ହିତ ସାଧନ କରିଥିଲେ, ସର୍ବଦା ଯାହା କହୁଥିଲେ ରାବଣର ଭଲ ପାଇଁ କହୁଥିଲେ। ତେଣୁ ସେ ଭାଇର କଥାକୁ ଯେଉଁ ତାର ଯେଉଁ ଅନ୍ୟାୟକୁ ସେ ତ୍ୟାଗ କରିଦେଇଛନ୍ତି। ନିଶ୍ଚିତ ଭାବରେ ଏଭଳି ଭାବରେ ପ୍ରଭୁଙ୍କ ପ୍ରତି ଭକ୍ତି ରହିବା ଦରକାର, ପ୍ରଭୁଙ୍କ ପ୍ରତି ଭକ୍ତି ରହିବା ଦରକାର। କାରଣ ଯେତେବେଳେ ଭକ୍ତି କଥା ଆସିବ, ଭକ୍ତି ଯେତେବେଳେ ଚିନ୍ତା କରିବେ, ସେତେବେଳେ ଭଗବାନଙ୍କୁ ମନ ଭିତରେ, ପ୍ରାଣ ଭିତରେ, ହୃଦୟ ଭିତରେ ନିଶ୍ଚିତ ଭଗବାନ ହିଁ ଦେଖାଯିବେ, କିଛି ଆଉ ଦେଖାଯିବେନି। ବର୍ତ୍ତମାନ ପତିତ ପାବନ ଦେବଙ୍କର ଯାହା ସଂକେତ ଆସୁଛି, ପୂଜାପଣ୍ଡା ସେବକ ଉପସ୍ଥିତ ହେଲେଣି, ମଙ୍ଗଳ ଆଳତୀ ପ୍ରସ୍ତୁତି କରିବେ। ଆମେ ମଧ୍ୟ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀର ଦର୍ଶନର ଅପେକ୍ଷାରେ ରହିଛେ। କାରଣ ଦର୍ଶନ ଟିକେ ମଙ୍ଗଳ ଆଳତୀ ନ କଲେ ପୂର୍ଣ୍ଣାଙ୍ଗ ଭଳି ଲାଗିବନି ଦିନଟି। ଏଭଳି ଭାବରେ ଆମେ ପ୍ରଭୁ ଆମକୁ କୃପା କରିସାରିଛନ୍ତି, ଯଦି ଯେଉଁଦିନ ପ୍ରଭୁଙ୍କର ଟିକେ ମଙ୍ଗଳ ଆଳତୀ ଦର୍ଶନ ଆପଣମାନେ କରୁନାହାନ୍ତି, ସେ ଦିନଟି ଆପଣଙ୍କୁ ଏଭଳି ଭାବରେ ବ୍ୟତିବ୍ରସ୍ତ କରୁଛି, କ'ଣ କରିବେ କ'ଣ ନାହିଁ, ପୁନର୍ବାର ଆପଣ ପୁନଃ ପ୍ରସାରଣକୁ ଅପେକ୍ଷା କରୁଛନ୍ତି। ତେଣୁ ଯାହା ହଉ, ବର୍ତ୍ତମାନ ପୂଜାପଣ୍ଡା ସେବକ ପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ କରିଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର ସେ ଅବୟବ ରୂପକୁ, ସ୍ୱରୂପକୁ ଦର୍ଶନ କରୁଛେ। ବିବିଧ ପୁଷ୍ପ ଅଳଙ୍କାର ସଜିତ ମହାପ୍ରଭୁ ପୂର୍ବ ରାତ୍ରରୁ ବସିଛନ୍ତି, ନିଦ ଛାଡ଼ି ଯାଇଛି ମହାପ୍ରଭୁଙ୍କର। ସେ ମଙ୍ଗଳ ଆଳତୀ ଯେତେବେଳେ ହେବ, ଆମେ ଆଜିର ଦିନକୁ ପରିବାରର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ କାମନା କରି ପ୍ରଭୁଙ୍କ ପାଖରେ ସମର୍ପି ଯିବା। ଏ ସମୟ ଆସିଛି। ଆସନ୍ତୁ, ଭକ୍ତି ସଙ୍ଗୀତ ସହିତ, ଭଜନ ସହିତ ଆମେ ପ୍ରଭୁଙ୍କ ପାଖରେ ସମର୍ପି ଯିବା। ମଙ୍ଗଳ ଆଳତୀ ଦର୍ଶନ କରି ମଙ୍ଗଳମୟ ଠାକୁରଙ୍କ ପାଖରୁ ମଙ୍ଗଳ କାମନା କରିବା। ଜୟ ଜଗନ୍ନାଥ।